सहना भवतु, सहनौ भुनक्तु, सह वीर्यं करवावहै, तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः, गुरुरेव परं ब्रह्म, तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्वरं। सर्ववेदान्तसिद्धान्त गोचरं तमगोचरं गोविन्दं परमानन्दं सद्गुरुं प्रणतोऽस्म्यहम्। सद्गुरुं प्रणतोऽस्म्यहम्। ଧ୍ୟାନର ପ୍ରୋସେସରେ, ସମାଧି ନିରୂପଣରେ 359ରେ ଆମେ ସୁନ୍ଦର ଏକ୍ଜାମ୍ପଲ, ଏ ପ୍ରାୟ ମିଳେନି ଦେଖିବା ପାଇଁ, ଏମିତି କେହି ଦେଖିନଥିବ ମଧ୍ୟ, କିନ୍ତୁ ଆଚାର୍ଯ୍ୟ ଶଙ୍କର କହିଛନ୍ତି ତ, କୀଟକ ଭ୍ରମରಂ ଧ୍ୟାୟନ୍ ଭ୍ରମରତ୍ୱାୟ କଳ୍ପତେ, 359ରେ ଦେଖିଥିଲେ। ଆତ୍ମବୋଧରେ ମଧ୍ୟ ଏକ୍ଜାକ୍ଟ କହିଛନ୍ତି, ଅପରୋକ୍ଷାନୁଭୂତିରେ ମଧ୍ୟ, କାରଣ ଆଚାର୍ଯ୍ୟ ତ ଗୋଟିଏ ହିଁ। ଆତ୍ମବୋଧରେ କାଲି ଆମେ ଦେଖିଥିଲେ, ଜୀବନ ମୁକ୍ତସ୍ତୁ ତଦ୍ବିଦ୍ୱାନ ପୂର୍ଣ୍ଣ ଉପାଧି ଗୁଣ ଅତ୍ୟଗ୍ରତଃ ଇତି ଏତତ୍ ସଚ୍ଚିଦାନନ୍ଦ ରୂପତ୍ୱାत् ଭବେତ୍ ଭ୍ରମର କୀଟବତ୍। ଭବେତ୍ ଭ୍ରମର କୀଟବତ୍, ଯେମିତି କୀଟ ଭ୍ରମର ହେଇଯାଏ, ଏକ୍ଜାକ୍ଟ ସେଇ ଭାବନାଟାକୁ ଅପରୋକ୍ଷାନୁଭୂତିରେ ମଧ୍ୟ ଦେଇଥିଲେ। ଭାବିତମ ତୀବ୍ର ବେଗେନ, ସାଧକ ଉପରେ ନିର୍ଭର। ଭାବିତ ମାନେ ଭାବନା କରେ। ଭାବିତମ ବ୍ରହ୍ମତତ୍ତ୍ୱମସି ଭାବୟ ଆତ୍ମନି, ଭାବିତମ ତୀବ୍ର ବେଗେନ ବସ୍ତୁ ୟନ୍ନିଶ୍ଚୟାତ୍ମନା, ବସ୍ତୁ ସତ୍ୟ, ବସ୍ତୁ ମାନେ ସତ୍ ପରମାତ୍ମା, ସେଇ ପରମାତ୍ମାକୁ ନିଶ୍ଚୟ ଆତ୍ମନା କରିକି ପୁମାନ ତଦ୍ଧି ଭବେତ ଶୀଘ୍ରମ। ଦେଖନ୍ତୁ ଆଚାର୍ଯ୍ୟଙ୍କର ଶବ୍ଦର ତୀବ୍ର ବେଗେନ ଶୀଘ୍ରମ ଜ୍ଞେୟ ଭ୍ରମର କୀଟବତ। ଆଚ୍ଛା, ବର୍ତ୍ତମାନ ଏଠି ପ୍ରୋସେସ କହୁଛନ୍ତି। ନେକ୍ସଟରେ 365ରେ ଏକ୍ଜାମ୍ପଲ ଦେଇଦେଲେ। ସତୀ ଶକ୍ତୋ ନରୋ ୟାତି ସଦଭାବମ ଏକ ନିଷ୍ଠୟା। ସଦଭାବମ ପରମାର୍ଥା ବାସନା, ସଦ୍ଭାବ ବାସନା, ତତ ଭାବ ଭାବିତଃ, କୃଷ୍ଣ ଭାବନା ଭାବିତଃ, ये ଭକ୍ତି ୱାର୍ଡ। ଅନନ୍ୟ ଚିନ୍ତୟନ୍ତୋ ମାମ, ଗୀତାର ୱାର୍ଡ। ଅନନ୍ୟ ଭକ୍ତ, ଭକ୍ତି ୱାର୍ଡ। ଏଠି କଣ କହୁଛନ୍ତି? ସଦ୍ଭାବ ଅର୍ଥାତ୍ ସତ ପରମାତ୍ମାରେ ଏକ ନିଷ୍ଠୟା, ଏକାଗ୍ର ଚିତ୍ତ ହେଇକି। ସତୀ ଶକ୍ତ, ଶକ୍ତ ମାନେ ଏମିତି, ଶକ୍ତ ମାନେ ଆଟାଚମେଣ୍ଟ। ଶକ୍ତ, ଆସକ୍ତ, ଅସକ୍ତ, ଅନାସକ୍ତ, ଏ ଗୀତା କ୍ଲାସରେ ମଧ୍ୟ ବାରମ୍ବାର କୁହାହେଇଛି। ଶକ୍ତ ମାନେ ଆଟାଚମେଣ୍ଟ, ଶକ୍ତ ମାନେ ଲଗାव, ତାଦାତ୍ମ୍ୟ। ଏଟା ଜାଣି ବୁଝିକି ଶକ୍ତ ଶବ୍ଦ କରିଛନ୍ତି, କିନ୍ତୁ ପରମାତ୍ମାଙ୍କ ପ୍ରତି ଶକ୍ତ। ସମ୍ପର୍କ କାହା ପ୍ରତି? ଭଗବାନଙ୍କ ପ୍ରତି, ବିଷୟ ପ୍ରତି ନୁହଁ। ସତୀ ଶକ୍ତ ନରୋ ୟାତି ସଦଭାବମ ହ୍ୟେକନିଷ୍ଠୟା। ନରୋ ୟାତି ମାନେ ନର ପ୍ରାପ୍ତ ହେଇଯାଏ, ସେଇ ସ୍ଥିତିକୁ ପ୍ରାପ୍ତ ହେଇଯାଏ। କେମିତି?
କୀଟକ ଭ୍ରମରୋ ଧ୍ୟାୟନ। କୀଡ଼ା ଯେମିତି, ପୋକ ଯେମିତି ଭ୍ରମର, ଭ୍ରମର ଭୃଙ୍ଗ, ଭଉଁରା କହନ୍ତି, ବିଷୟରେ ଚିନ୍ତନ କରେ। କାଲି ମୁଁ କହିଥିଲି, ଭ୍ରମର କଣ କରେ? ଗୋଟେ କୀଡ଼ାଟାକୁ ମାରିଦବ ଗୋଟେ ଡଙ୍କ। ଯେତେବେଳେ ସେ ଡଙ୍କ ମାରି ଦଉଛି ଏବଂ ତାକୁ ନେଇକି ସେଇ ଯୋଉ କାନ୍ଥ, ଆଲମିରା ବା ଛାତ ଉପରେ ବା ଦରବାଜାର ଲକଡ଼ି ଉପରେ ଗୋଟେ ମାଟିର ଘରଟେ କରିଦେଇଥିବ ସେ। ଏଇଟା ଆପଣ ଦେଖିଥିବେ। କିନ୍ତୁ ଭ୍ରମର କୀଡ଼ାକୁ ପଶେଇବା ପାଇଁ ଏଇଟା ଦେଖିନଥିବେ। ଋଷିମୁନି ମାନେ କେତେବେଳେ କୋଉ ଗଛରେ ଗୁଫା ବେଳକୁ ଦେଖିଛନ୍ତି, ସେଥିପାଇଁ ଲେଖିଛନ୍ତି ଏଇଟା। ଦେନ୍ ସିଏ କଣ କରେ? ଭ୍ରମର ଫେର ଚାଲିଯାଏ। ସେ ଭାବିଲା, ମୋର ତ କାମ ସରିଲା, ଇଏ ବି ଯିବ କୁଆଡେ, ମୁଁ ଆଉ ଗୋଟେ କୀଡ଼ାକୁ ନେଇକି ଆସିବି। ଇଏ ଯୋଉ ପୋକଟା, ସେ ଭ୍ରମର ଚିନ୍ତା, କାରଣ ମାଡ଼ ଖାଇଛି ନା, ଭ୍ରମର ଚିନ୍ତା କରେ। ଭ୍ରମର ବିଷୟରେ ଚିନ୍ତା କରି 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 ଭ୍ରମର ହେଇଯାଏ। କୀଟୋ ଭ୍ରମର ଧ୍ୟାୟନ ଭ୍ରମରତ୍ୱାୟ କଳ୍ପତେ, ଭ୍ରମର ହେଇଯାଏ କହିଲେ। ଏବେ ନେକ୍ସଟ ଶ୍ଲୋକରେ ଏତିକି କହିଦେଲେ, ଇଣ୍ଟରେଷ୍ଟିଂ ଏକ୍ଜାମ୍ପଲ, ବହୁତ କମ ଏକ୍ଜାମ୍ପଲ ଏମିତିଆ ମିଳେ, ଯେମିତି କ୍ଷୀର ନୀର ବିବେକ ନା, ହଂସ କ୍ଷୀରକୁ ଖାଇବ, ନୀରକୁ ଛାଡ଼ିଦବ, ଏଟା କେହି ତ ଦେଖିନାହାନ୍ତି। କିନ୍ତୁ ଏଇଟା ଗୋଟେ କାବ୍ୟମୟ ନିଶ୍ଚୟ ହେଇଥିବ, ତେବେ ଋଷିମାନେ ଦେଖିଥିବେ, ଆମେମାନେ ଦେଖିପାରୁନଥିବେ। ସେମିତି ଇଏ ଗୋଟେ ଏକ୍ଜାମ୍ପଲ, କୀଟ ଭ୍ରମର ନ୍ୟାୟ। ତ ବାକି ସବୁ ରଜ୍ଜୁ, ସର୍ପ, ଖମ୍ବ, ଭୂତ ଇଏ ଆମ ଜୀବନରେ ହଉଛି। ଗନ୍ଧର୍ବ ନଗରୀ, ମୃଗ ମରିଚିକା, ଯେତେ ସବୁ ଏକ୍ଜାମ୍ପଲ ଦିଆଯାଉଛି ସବୁ ହଉଛି। ଏ ଦିଟା ଏକ୍ଜାମ୍ପଲ ପ୍ରାୟ ମିଳେନି ଦେଖିବା ପାଇଁ। ଆଚ୍ଛା, 360ରେ କଣ କହୁଛନ୍ତି କି ସେ କଣ ପ୍ରୋସେସ କରେ? What is the process? ମାନେ କୀଡ଼ା ପୋକଟା କଣ ପ୍ରୋସେସରେ ଭ୍ରମର ହେଇଯାଏ? ସେମିତି ଇଏ ହେଲା ଦୃଷ୍ଟାନ୍ତ। ଦ୍ରାଷ୍ଟାନ୍ତରେ ଦେଖିବାକୁ ପଡିବ କଣ ପ୍ରୋସେସ କଲେ ସାଧକ ସିଦ୍ଧ ହେଇଯିବ, ଜୀବାତ୍ମା ସମାଧିରେ ଚିନ୍ତନ କରିବ, ପରମାତ୍ମା ହେଇଯିବ। ଏ କଥାଟା ସେ କହୁଛନ୍ତି। କ୍ରିୟାନ୍ତରାସକ୍ତିମପାସ୍ୟ କୀଟକଃ।
କ୍ରିୟାନ୍ତରଶକ୍ତିମପାସ୍ୟ କୀଟକଃ।
ଧ୍ୟାୟନ୍ୟଥାଲିಂ ହ୍ୟଲିଭାବମୃଚ୍ଛତି।
ଧ୍ୟାୟନ୍ୟଥାଲିಂ ହ୍ୟଲିଭାବମୃଚ୍ଛତି।
ତଥୈବ ୟୋଗୀ ପରମାତ୍ମତତ୍ତ୍ୱମ୍।
ତଥୈବ ୟୋଗୀ ପରମାତ୍ମତତ୍ତ୍ୱମ୍।
ଧ୍ୟାତ୍ୱା ସମାୟାତି ତଦେକନିଷ୍ଠୟା।
ଧ୍ୟାତ୍ୱା ସମାୟାତି ତଦେକନିଷ୍ଠୟା।
ଶବ୍ଦ ବଡ଼ା ଧ୍ୟାନ ରଖନ୍ତୁ। କ୍ରିୟା ଅନ୍ତର ଆସକ୍ତି ଅପାସ୍ୟ। କ୍ରିୟାନ୍ତର କଣ? ଅନ୍ୟ କ୍ରିୟା, ଅନ୍ୟ କ୍ରିୟାକୁ, ଅନ୍ୟ କ୍ରିୟା ପ୍ରତି ଲଗାବ, ଅନ୍ୟ କ୍ରିୟା ପ୍ରତି ଯୋଡ଼ିବା, ଅନ୍ୟ କ୍ରିୟା ପ୍ରତି ଆସକ୍ତି ତ୍ୟାଗ କରିଦିଏ। ତା ପାଖରେ କେବଳ ଗୋଟିଏ କ୍ରିୟା ଅଛି, କଣ? ଅଲି ବିଷୟରେ। ଅଲି ମାନେ ହେଲେ ସଂସ୍କୃତରେ ଭ୍ରମର। ସେଇଟା କୀଟ ଭ୍ରମର ଶବ୍ଦ କହିଲେ, ଏଟା ଜାଣିବୁଝି ଅଲି କହିଲେ। ଅଲି ତ ଆମେ ଏମିତି ମୁସଲମାନ ଧର୍ମରେ ଅଲି କୁହାଯାଏ। ମହମ୍ମଦର ଜଣେ ଶିଷ୍ୟ ଥିଲେ ଅଲି, ରିଲେଟିଭ ବି ଥିଲେ ତାକୁ। ସେଇ ଅଲି ନୁହଁ ଏଠି। ଏଠି ସଂସ୍କୃତ ଅଲି ମାନେ ଭ୍ରମର। କ୍ରିୟାନ୍ତର ଶକ୍ତି ମପାସ୍ୟ କୀଟକ, କୀଟକ କୀଡ଼ା ପୋକ। କ୍ରିୟାନ୍ତରା ଶକ୍ତି ମପାସ୍ୟ, ଅପାସ୍ୟ ମାନେ ଛାଡ଼ିଲେ, ତ୍ୟାଗ କରିବା। କ୍ରିୟାନ୍ତର ଆସକ୍ତି, ଅନ୍ୟ କ୍ରିୟାକୁ ସବୁ ଛାଡ଼ିଦବ।
କେବଳ ଗୋଟିଏ ହିଁ ତା ପାଖରେ କ୍ରିୟା ରହିଲା, କଣ? ମନେ ପକେଇବ, ମନେ ପକେଇବ, ମନେ ପକେଇବ, ମନେ ପକେଇବ। କାହାକୁ? ଭ୍ରମର, ଭ୍ରମର, ଭ୍ରମର। କାହିଁକି? ମାଡ଼ ଖାଇଛି ନା। ସୁନ୍ଦରକାଣ୍ଡ ପ୍ରସଙ୍ଗ ଯାଆନ୍ତୁ, ହନୁମାନ ଯାଉଛନ୍ତି। ହନୁମାନଜୀ ଭାବିଲେ ଏ ଲଙ୍କାକୁ ମୁଁ ପ୍ରବେଶ କେମିତି କଣ କରିବି? ଏ ଜଣେ ସ୍ତ୍ରୀ ଲୋକଟା କଣ ଚାଲୁଛି, ସିସିଟିଭି ବହୁତ ତଗଡ଼ା ଲଙ୍କିନୀ। ହନୁମାନ ମଶକ ସମାନ, ମଶକ ସମାନ ହେଲା, ସିଏ କିନ୍ତୁ ଧରିଦେଲା, ବହୁତ ହି ପାୱାରଫୁଲ ଥିଲା। ସେ କହିଲା, ଏଇ ବନ୍ଦର, କୁଆଡେ ପଳଉଛୁ? ହନୁମାନଜୀ ନିଜ ରୂପ ଧରିଲେ, ମାରିଲେ ଗୋଟେ ଗୁସ୍ସାଟେ, ଘୁଷା ବକ୍ସିଂ, ତାର ଖୁନ ବାହାରିଲା, ତଳେ ପଡିଗଲା। ସେ ଆହୁରି ବିଗିଡ଼ିବା କଥା, ଯଦି ସେ ପ୍ରହରୀ ରାକ୍ଷସ ପାୱାରଫୁଲ, ସେ କିନ୍ତୁ ହାତ ଯୋଡ଼ିଦେଲା, ଆହା ବର୍ତ୍ତମାନ ଜଣା ପଡିଗଲା ବ୍ରହ୍ମାଙ୍କର ବର, ମତେ ବର ଦେଇଥିଲେ ଯେ ଯା ତୁ କାମ କରେ, ଯେତେବେଳେ ରାମଙ୍କର ଭକ୍ତ ହନୁମାନ ଆସିବେ ତତେ ଘୁଷା ମାରିବେ, ତୋର ରକ୍ତ ବାହାରିବ, ବାସ୍ ତୁ ମୁକ୍ତି ହେଇଯିବୁ, ଆଉ ଜାଣେ କି ଲଙ୍କା ନଷ୍ଟ ହେଇଯିବ, ରାବଣର ନଷ୍ଟ ହବ, ଆଉ ତୋର ରହିବା ଦରକାର ନାହିଁ। ଏହାର ଆଧ୍ୟାତ୍ମିକ ରହସ୍ୟ କଣ? ମୁକ୍କା ମାନେ ସତ୍ସଙ୍ଗ। ମୋହ ମୁଦ୍ଗର ଯାଉନାହାନ୍ତି, ମୋହ ମୁଦ୍ଗର, ମୋହକୁ ମୁଦ୍ଗର। ସେମିତି ଭ୍ରମରେ ଯେତେବେଳେ କୀଡ଼ାକୁ ମୁଦ୍ଗର ମାରିଛି, ଆର ଆଧ୍ୟାତ୍ମିକରେ କଣ ଯିବା? ପରମାତ୍ମା ଯେତେବେଳେ ଶିକ୍ଷା ଦିଅନ୍ତି ସାମ ଦାନ ଦଣ୍ଡ ଭେଦ ଦ୍ଵାରା, ବିପତ୍ତି ଦେଇ ଦିଅନ୍ତି, ଦେନ୍ ବୈରାଗ୍ୟ ଆସିଯିବ। ଭୋଗ ବହୁତ ହେଇଗଲା, ରୋଗେ ଭୋଗେ ରୋଗ ଭୟ, ଭୋଗରୁ ରୋଗ ଭୟ ହେଇଗଲା। ତ ଭଗବାନ କିଛି ନା କିଛି ମାଧ୍ୟମରେ ବୁଝାନ୍ତି। ସେଥିପାଇଁ ତ ଭଗବାନ ବିଷ୍ଣୁ ଶଙ୍ଖ ଚକ୍ର ଗଦା ରଖିଛନ୍ତି, ଗଦାରେ ଏହା ହିଁ ମାରନ୍ତି। ଦେନ୍ ସାଧକ କଣ କରେ? ଆଉ ସଂସାରର କଥା, ଓହୋ 84 ଲକ୍ଷ ଯୋନି ମୁଁ ବୁଲିଲି, ଆଉ ମୋର ଦରକାର ନାହିଁ, କେବଳ ମୁଁ ଭଗବାନଙ୍କୁ ଚିନ୍ତନ କରିବି। କ୍ରିୟାନ୍ତରାସକ୍ତିମପାସ କୀଟକଃ ଧ୍ୟାୟନ୍ ୟଥା ଅଲିମ୍, ଧ୍ୟାୟନ୍ ଯଥା ଯେମିତି ଅଲିକୁ ଚିନ୍ତନ କରେ, ହି ଅଲି ଭାବ ମୂର୍ଚ୍ଛତି, ଅଲି ହେଇଯାଏ, ଭ୍ରମର ହେଇଯାଏ। ତଥୈବ ୟଥା ତଥା, ଏକ୍ଜାମ୍ପଲ ଯେତେବେଳେ ଦିଆଯାଏ ୟଥା ଆଉ ଦ୍ରଷ୍ଟାନ୍ତ ପାଇଁ ତଥା, ତଥୈବ ଯୋଗେ ପରମାତ୍ମ ତତ୍ତ୍ୱಂ। ଠିକ ସେଇପରି ୟୋଗୀ, ସ୍ୱାମୀଜୀ ଏଠି ୟୋଗୀ କୁହାଗଲା ନା, କେତେବେଳେ ୟୋଗୀ, କେତେବେଳେ ୟତି, କେତେବେଳେ ସନ୍ନ୍ୟାସୀ କହୁଛନ୍ତି। ଫେର ଆମ ଗୃହସ୍ଥ ପାଇଁ ତ ହେଇନି। ନାଇଁ ନାଇଁ, ୟୋଗୀ ମାନେ ଯାହାର ମନ ଭଗବାନଙ୍କଠୁ ଲଗାଇଲା, ଭଗବାନଙ୍କ ପାଖରେ ଲଗାଇଲା, ସିଏ ହଉଛି ୟୋଗୀ। ତଥୈବ ଯୋଗେ ପରମାତ୍ମ ତତ୍ତ୍ୱಂ ଧ୍ୟାତ୍ୱା, ଧ୍ୟାନ କରିବ, ଇଏ ହଉଛି ସମାଧି ନିରୂପଣ ନା। ଧ୍ୟାତ୍ୱା ତଦ ଏକ ନିଷ୍ଠୟା, ଏକ ନିଷ୍ଠାରେ ଧ୍ୟାନ କରିବା ଦରକାର, ଅଲଗା ଅଲଗା ନିଷ୍ଠାରେ ନୁହଁ। ଏଇଠି ଦିଟା କାହାଣୀ କୁହାଯାଏ। ଗୋଟେ ଦିଟା ଭକ୍ତ ଥିଲେ। ଗୋଟେ ଭକ୍ତ ପରମ କେବଳ ଗୋଟିଏ ଭଗବାନଙ୍କ ଛାଡ଼ିକି ଆଉ କିଛି ଜାଣିନାହାନ୍ତି ସେ, କୃଷ୍ଣଙ୍କର ଅନଲି କୃଷ୍ଣ କୃଷ୍ଣ କୃଷ୍ଣ, ଶୟନେ ସପନେ କୃଷ୍ଣ। ଆଉ ଗୋଟେ ଭକ୍ତ, ସିଏ ବି ନୂଆ ନୂଆ ଭକ୍ତ ହେଇଥାଏ, ତା ମନରେ ଆସିଲା କି ଏତେ ବଡ ଭକ୍ତ, ହଁ ତୋ ଭକ୍ତିରେ କଣ ପ୍ରମାଣ? କଣ ପ୍ରମାଣ ନା, ହଁ ଯେତେ ବି ବିପତ୍ତି ହଉ ଭଗବାନ ରକ୍ଷା କରିବେ। ଅନନ୍ୟ ଚିନ୍ତୟନ୍ତୋ ମାମ ୟେ ଜନା ପର୍ୟୁପାସତେ ତେଷାಂ ନିତ୍ୟାଭିୟୁକ୍ତାନାಂ ଯୋଗକ୍ଷେମಂ ବହାମ୍ୟହମ୍। ଏ ଯୋଉ ସେକେଣ୍ଡ ଜୁନିୟର ନୂଆ ନୂଆ ଭକ୍ତ ଥିଲା, କହିଲା ଆଚ୍ଛା ଏମିତି ନା, ହଁ ଯଦି ପାହାଡ ଉପରୁ ପଡିଯିବ ଭଗବାନ ରକ୍ଷା କରିବେ ନା? ନିଶ୍ଚୟ। ତମର ଇଷ୍ଟ କଣ? ଜୁନିୟରଟା ସିନିୟରକୁ ପଚାରିଲା, କହିଲା ମୋର କୃଷ୍ଣ, ମୋର ମୋର ଶିବଜୀ। ଚାଲ ଚାଲ, ନିଜ ନିଜର ଇଷ୍ଟକୁ ଧ୍ୟାନ କରିବା ଆଉ ପାହାଡ ଉପରେ ପଡିବା, ଦେଖିବା ରକ୍ଷା କରୁଛନ୍ତି କି ନାହିଁ। ଦି ଜଣ ଯାକ ଉପରକୁ ଗଲେ। କୃଷ୍ଣ ଭଗବାନ, ହେ କୃଷ୍ଣ, ବାସ୍ ତଳେ ପଡ଼ିଗଲା। ଇଏ ଯେ ଶିବଜୀ, ହେ ଶିବଜୀ, ତଳେ ପଡ଼ିଗଲା। ଭଲ, ଆପଣ ତ ଭୋଳାନାଥ, ନିଜେ ପାହାଡ ଉପରେ ବସିଛନ୍ତି, ମୁଁ ବର୍ତ୍ତମାନ ପାହାଡ ତଳକୁ ଯାଉଛି, କେହି ଜାଣେ ମତେ ରକ୍ଷା କରିବ କି ନାହିଁ। ବେଟର ଗଣେଶଜୀଙ୍କୁ, ଆପଣଙ୍କ ପୁଅଙ୍କୁ ଡାକିଦବା। ନାଇଁ ନାଇଁ ନା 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 ନା, ଗଣେଶ ମଧ୍ୟ ବହୁତ ଅଳସୁଆ ଲୋକ। ଫେର ଗୋଟେ କାମ କରିବା, ଆପଣଙ୍କର ଯୋଉ ପୁଅ ନା କାର୍ତ୍ତିକ, ସେ ବହୁତ ସ୍ପିଡ ବାଲା, ତାକୁ ଡାକିଦବା। କିଏ ଜାଣି ସିଏ ଯଦି ଦେବତାଙ୍କର କାମରେ ଯାଇଥିବେ। ରାମକୁ ଡାକିଦବା। ତମେ ଯଦି ସିଏ ଯଦି କୃଷ୍ଣଙ୍କୁ କହୁଛନ୍ତି, ମୁଁ ରାମକୁ ଡାକିଦେବି। ରାମ ତ ମର୍ଯ୍ୟାଦା ବାଲା, ପୁରା ଭକ୍ତି, ନହେଲେ ସିଏ ଆସିବେନି। ଦେଖ, ହନୁମାନଜୀକୁ ଡାକିଦବା। ହନୁମାନ କାହା, ହନୁମାନଜୀ ଆସିଲେନି, ବାସ୍ ତଳେ ପଡିଗଲାଣି ଏ ଭିତରେ। ତ ଯାକ କୃଷ୍ଣ ଯିଏ ଡାକିଛି ତାର କିଛି ହେଲାନି। ଭଗବାନ କୃଷ୍ଣ ଆସିଲେ, ପୁରା ହାତରେ ରକ୍ଷା କରିଦେଲେ। ଇଏ ଭଗବାନ ଶଙ୍କରକୁ ବିଗିଡ଼ିଲା, କହିଲା ମୁଁ ଆପଣଙ୍କର ଭକ୍ତ, ଆପଣ କାହିଁ ଆସିଲେନି? କହିଲେ ମୁଁ କଣ ଆସିବି, ତୁ ମତେ ଚିନ୍ତା କରୁ କରୁ ତ ସାଙ୍ଗେ ସାଙ୍ଗେ କହିଲକୁ ପାହାଡ ଉପରେ ବସିଛନ୍ତି, ଧ୍ୟାନ କରୁଛନ୍ତି। ଏତିକି ଠିକ କଥା, କିଛି ଅସୁବିଧା ନାହିଁ, ପାହାଡରେ ବସିଛି ଧ୍ୟାନ କରୁଛି। ସାଙ୍ଗେ ସାଙ୍ଗେ ତୋ ମନ ଭିତରେ ଆସିଲା, ନିଜେ ଯିଏ ପାହାଡ ଉପରେ ବସିଛନ୍ତି ସେ କଣ ଏ ପାହାଡ ତଳକୁ ଆସିବେ? ଗଲା ଗଲା, ତୋର ଡାଉଟ ହେଇଗଲା, କ୍ରିୟାନ୍ତର ହେଇଗଲା, କ୍ରିୟାନ୍ତର ଆସକ୍ତି ହେଇଗଲା। ଫିର ତୁ କଣ କଲୁ? ତୁ ମୋ ପୁଅକୁ ଗଣେଶକୁ ଡାକିଲୁ, ଯା ପଚାର ତ ଗଣେଶକୁ। ଗଣେଶ କହିଲେ ତୁମେ ମତେ ଡାକିଲ, ମୁଁ ବାହାରୁଥିଲି, କିନ୍ତୁ ତମେ ମାଇଣ୍ଡ ଚେଞ୍ଜ କରିଦେଲ। ମୋ ନାଁରେ ତମେ କହିଲ କି ଅଳସୁଆ ଲୋକ, ଚୁହାରେ ଏମିତି ବସିକି କେତେ ସମୟ ଆସିବେ, ମୁଁ ତ ତଳେ ପଡିଗଲିଣି। ତାପରେ ତମେ କାହାକୁ ଡାକିଲ? କାର୍ତ୍ତିକକୁ। ପଚାର କାର୍ତ୍ତିକ, କାର୍ତ୍ତିକ ମୁଁ ତମକୁ ଡାକିଥିଲି। ଡାକିଥିଲ କଣ? ମୁଁ ଦେବତାଙ୍କର ମିଟିଂରେ ଯାଇଥିଲି, ତୁମେ ମତେ ଡାକିଲ, ମୁଁ ଆସିଲା ବେଳକୁ ତମେ ମାଇଣ୍ଡ ଚେଞ୍ଜ କରିଦେଲଣି। କଣ କଲ? ଥରେ ରାମଜୀକୁ ଡାକିଦେଲ। ଯଦି ରାମକୁ ଡାକିଲ, ଫେର ମୋର ଦେହ ଦରକାର ନାହିଁ। ରାମଜୀ କହିବେ, ଭଗବାନ ରାମ, ଆପଣ ତ ମର୍ଯ୍ୟାଦା ବାଲା, ଯିଏ ଯାହାକୁ ଡାକନ୍ତି ଆପଣ ଆସନ୍ତି। ଭଗବାନ ରାମ ଟିକେ ସ୍ମାଇଲିଂ କଲେ। ତୁମ କହିଲେ ଭଗବାନ ରାମ ତ ନୀତି ନିୟମ ବାଲା, ମୁଁ କିଛି ପାଳନ କରିନି, କିଛି ନାହିଁ, କଣ ଆସିବେ? ବାସ୍ କଣ ଆସିବେ କହିଲା ପରେ ମୁଁ ରହିଗଲି। ଫିର ତମେ କାହାକୁ ଡାକିଛ? ହନୁମାନ। ପଚାର ହନୁମାନଙ୍କୁ। ହନୁମାନ କହିଲେ ମୁଁ କଚ୍ଛା ପିନ୍ଧୁଥିଲି, ଭାବିଲି ଯାହା ହଉ ମୁଁ ମତେ ଡାକିଛି ମାନେ ମୁଁ ଯିବି। ବାସ୍ ଏଇ ସମୟରେ ତମେ ତଳକୁ ପଡିଗଲଣି, କାରଣ ଲେଟ୍ କରିଦେଲ। କ୍ରିୟାନ୍ତର ଆସକ୍ତ ହେଲେ ହବନି। କ୍ରିୟାନ୍ତର ଆସକ୍ତ ଉପାସ୍ୟ, ଉପାସ୍ୟ ଅପାସ୍ୟ ହେଲା, ଅପାସ୍ୟ ତ୍ୟାଗ। ଆଚ୍ଛା, ଯଦି ଉପାସ୍ୟ ବି କରିବା, କ୍ରିୟାନ୍ତର ଆସକ୍ତ ଉପାସ୍ୟ, ତାହା ବି ହବନି। ନ ଉପାସ୍ୟ ଉପାସ୍ୟ, ଅର୍ଥାତ୍ ତୁମେ ଅନ୍ୟାନ୍ୟ ମନ ରହିବା ଦରକାର ନାହିଁ ତମର। ଅନନ୍ୟ ଚିନ୍ତୟନ୍ତୋ ମା, ୟା ରହିବା ଦରକାର। ଧ୍ୟାତ୍ୱା ସମାୟେତି ତଦେକ ନିଷ୍ଠୟା। ଯଦି ଏଇପରି ଭାବରେ କରିବ ତାହେଲେ ନିଶ୍ଚୟ ଯୋଗୀ ମତେ ପ୍ରାପ୍ତ କରିପାରିବ। ବଡ଼ା ସୁନ୍ଦର କହିଲେ। ବର୍ତ୍ତମାନ କହୁଛନ୍ତି ଆ ପାଇଁ। ଆଚ୍ଛା, ଆମର ଧ୍ୟାନରେ ବିଘ୍ନ କଣ? ଆମେ ଧ୍ୟାନରେ ବସିପାରୁନୁ କାହିଁକି? କାରଣ ଆମମାନଙ୍କର ମନ ସ୍ଥୂଳ। ସେ ଯୋଉ ସୂକ୍ଷ୍ମ ତତ୍ତ୍ୱକୁ ସ୍ଥୂଳ ମନ କରିପାରିବନି। ଦେଖନ୍ତୁ, ଏଟମକୁ, ପରମାଣୁକୁ ଦେଖିବା ପାଇଁ ଖାଲି ଆଖିରେ ଦେଖି ହବନି, ଚଷମା ପିନ୍ଧିଲେ ଦେଖି ହବନି, ସାଧାରଣ ଗୋଟେ ଲେନ୍ସରେ ଦେଖିଲେ ଦେଖି ହବନି, ଜବ କାଚରେ ଦେଖି ହବନି। ଆହୁରି ସୂକ୍ଷ୍ମ ଦରକାର। ସେ ହଉଛି ଅଣୁବୀକ୍ଷଣ ଯନ୍ତ୍ର। ମାଇକ୍ରୋସ୍କୋପ ରେ ହିଁ ଏଟମକୁ ଜାଣିପାରିବ, ତ ଆହୁରି ତେବେ ଯାଇକି ଜାଣିପାରିବ ଏଟମ କଣ। ସେମିତି ପରମାତ୍ମା ବହୁତ ସୂକ୍ଷ୍ମ। ଏଟମରୁ ଆଟମ, ଅଣୋ ଅଣିୟାନ ମହତୋ ମହିୟାନ, ଅଣୁରୁ ମଧ୍ୟ ଅଣୁ, ପରମାଣୁରୁ ମଧ୍ୟ ସେ ପରମାଣୁ, ଏତେ ସୂକ୍ଷ୍ମ। ସୂକ୍ଷ୍ମୟା ତା ପାଇଁ ବୁଦ୍ଧି ତୀକ୍ଷ୍ଣ, ଶୁଦ୍ଧ, ସୂକ୍ଷ୍ମ ଦରକାର। ଏ ତିନିଟା ମୁଁ ବୁଝେଇଥିଲି, ମନେ ଥିବ। ଏ କଥାଟା କହୁଛନ୍ତି 361ରେ। ଅତୀବ ସୂକ୍ଷ୍ମಂ ପରମାତ୍ମ ତତ୍ତ୍ୱಂ।
ଅତୀବ ସୂକ୍ଷ୍ମं ପରମାତ୍ମ ତତ୍ତ୍ୱಂ।
ନ ସ୍ଥୂଳ ଦୃଷ୍ଟ୍ୟା ପ୍ରତିପତ୍ତୁମର୍ହତି।
ନ ସ୍ଥୂଳ ଦୃଷ୍ଟ୍ୟା ପ୍ରତିପତ୍ତୁମର୍ହତି।
ସମାଧିନାତ୍ୟନ୍ତ ସୁସୂକ୍ଷ୍ମ ବୃତ୍ତ୍ୟା।
ସମାଧିନାତ୍ୟନ୍ତ ସୁସୂକ୍ଷ୍ମ ବୃତ୍ତ୍ୟା।
ଜ୍ଞାତବ୍ୟମାରେରତି ଶୁଦ୍ଧ ବୁଦ୍ଧିଭିଃ।
ଜ୍ଞାତବ୍ୟମାରେରତି ଶୁଦ୍ଧ ବୁଦ୍ଧିଭିଃ।
ଅତୀବ ସୂକ୍ଷ୍ମಂ ପରମାତ୍ମ ତତ୍ତ୍ୱಂ। ପରମାତ୍ମ ତତ୍ତ୍ୱ ବହୁତ ସୂକ୍ଷ୍ମ। ଅଣୋହଣୀୟାନ ମହତୋ ମହିୟାନ, ବହୁତ ହି ସୂକ୍ଷ୍ମ ସେ। ପ୍ରକୃତି ସୂକ୍ଷ୍ମ, ପଞ୍ଚ ତନ୍ମାତ୍ରା ସିଏ ମଧ୍ୟ ସୂକ୍ଷ୍ମ, ସୂକ୍ଷ୍ମ ମହାଭୂତ କହନ୍ତି ସେଥିପାଇଁ ତାକୁ। ମହତତ୍ଵ ସୂକ୍ଷ୍ମ। ଏ ସୂକ୍ଷ୍ମଟାର ଆହୁରି ସୂକ୍ଷ୍ମ। ସଂସାରରେ ସବୁଠାରୁ ଯଦି କିଏ ସୂକ୍ଷ୍ମ ଥିବ ସେଇ, ଆଉ ସଂସାରରେ ସବୁଠାରୁ ଯଦି କିଏ ବଡ ଥିବ ସେଇ ଭୂମା ବୈ। ତାକୁ ଭୂମା କହନ୍ତି। ଭୂମା ମାନେ ସବୁଠାରୁ ବଡ। ଅତୀବ ସୂକ୍ଷ୍ମಂ ପରମାତ୍ମ ତତ୍ତ୍ୱಂ ନ ସ୍ଥୂଳ ଦୃଷ୍ଟ୍ୟା ପ୍ରତିପତ୍ତୁମ ଅର୍ହତି। ପ୍ରତିପତ୍ତୁମ ମାନେ ପ୍ରାପ୍ତ ପାଇଁ, ପ୍ରାପ୍ତ ହେବା ପାଇଁ, ରିଫ୍ଲେକ୍ସନ ହେବା ପାଇଁ, ଅନୁଭବ କରିବା ପାଇଁ ସକ୍ଷମ ନୁହଁ। ଆଚ୍ଛା, ଯଦି କିଏ ସମାଧି ପାଇଁ ଭାବିବ କି ମୁଁ ଯଦି ପୁରା ଗୋଟେ କୋଉ ଜଙ୍ଗଲକୁ ଯାଇକରି ଗୁଫାରେ ବସିକି ସମାଧି କରିବି, ଠିକ ଅଛି, ଏକାନ୍ତ ପାଇଁ ଆବଶ୍ୟକ, ଆଗରେ କହିବେ ଶ୍ଲୋକରେ, କାଲିର ଶ୍ଲୋକରେ ଆମେ ଦେଖିବା ଏକାନ୍ତ ବିଷୟରେ କହୁଛନ୍ତି। କିନ୍ତୁ ବୁଦ୍ଧିକୁ ସୂକ୍ଷ୍ମ ଯଦି କରିବାନି, କେବଳ ସ୍ଥୂଳ ବିଷୟରେ ପୁରା ଗୋଟେ ଗଡ୍ଢାଟେ ଖୋଳିକିରି ମୁଁ 5 ମିଟରର ଗଡ୍ଢା କରିକି ସେ ଭିତରେ ରହିବି ଆଉ ସମାଧି ପ୍ରାପ୍ତ କରିବି, ହବନି ସେ। ହଁ, ବହୁତ ହଠ ଯୋଗ ଦ୍ୱାରା ପ୍ରାଣାୟାମକୁ କଣ୍ଟ୍ରୋଲ କରିକି ଶରୀର ସ୍ଥିର ହେଇଯିବ, ନିର୍ଜୀବ ଭଳିଆ ହେଇଯିବ, କିନ୍ତୁ ସେଟା ସମାଧି ହବନି। ଗୋଟେ ଯାଦୁଗର ଥିଲା, ସେ ସେୟା କରୁଥିଲା, 3 ଘଣ୍ଟା ପର୍ଯ୍ୟନ୍ତ ସମାଧି ରହିଗଲା। ରାଜା ଖୁସି ହେଇଗଲା, ଆରେ ଏ ଯାଦୁଗର ଯୋଗୀଟା। ଉଠିଲା ମାତ୍ରେ ରାଜା ପ୍ରଣାମ କଲେ। ସେ ଯାଦୁଗର, ଆଜ୍ଞା ପ୍ରଣାମ ତ କଲେ କଲେ, ମୋର ଫିସ୍ ଟା କେବେ ଦେବେ? ରାଜା କହିଲା, ଆରେ ମୁଁ ତାଙ୍କୁ ଯୋଗୀ ଭାବିଥିଲି, ଇଏ ତ କାଲ ଯାଦୁଗରଟା, ଖେଳ ଦେଖେଇବାଟା ଲୋକଟା, ଆଉ ଭିତରେ ପଇସା ମାଗିବାର ଇଚ୍ଛା ଅଛି। ତେଣୁ ଏଇ ଯୋଉ ପ୍ରକ୍ରିୟାଟା ଯିଏ ହେଲେ କରିଦେଇ ପାରିବ, କିନ୍ତୁ ମନର ପ୍ରକ୍ରିୟା ରହିବା ଦରକାର ତ୍ୟାଗ। ନ ସ୍ଥୂଳ ଦୃଷ୍ଟ୍ୟା ପ୍ରତିପତ୍ତମ ଅର୍ହତି। କହିଥିଲି ମୁଁ ତିନିଟା, ବର୍ତ୍ତମାନ ଚାରିଟା ମିଶନ୍ତ। ସ୍ଥୂଳ ବୁଦ୍ଧି, ସ୍ଥୂଳ ବୁଦ୍ଧି ଦ୍ୱାରା ବାହାର ବସ୍ତୁକୁ ଧରି ହବ, କାରଣ ବାହାର ଏ ଯୋଉ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ଇଏ ସ୍ଥୂଳ। ସ୍ପେସିଆଲି ଦେଖନ୍ତୁ, ରୂପକୁ ଛାଡ଼ିଲା ପରେ ବାକି ତ ଧୀରେ ଧୀରେ ସୂକ୍ଷ୍ମ ହଉଛନ୍ତି, କେବଳ ବସ୍ତୁ ହଉଛି ସ୍ଥୂଳ। ଏ ଯେମିତି ଇଏ ବସ୍ତୁ, ଇଏ ସ୍ଥୂଳ, ଆଖିର ଯୋଉ ବିଷୟ ଇଏ ସ୍ଥୂଳ ଆଖିର, କାନର ଯୋଉ ସେଟା ସୂକ୍ଷ୍ମ ହେଇଗଲା, ସମସ୍ତେ ଦେଖୁନାହାନ୍ତି, ଶୁଣିପାରିବେନି। ନାକର ଗନ୍ଧ ସୂକ୍ଷ୍ମ ହେଇଗଲା, ଜିହ୍ୱା ସୂକ୍ଷ୍ମ ହେଇଗଲା, ଚର୍ମ ଉପରେ ଚମଡ଼ାକୁ ଆମେ ଛୁଇଁବା ଦେଖିଲା ଟଚ୍ ଫିଲିଂ ସେଟା ସୂକ୍ଷ୍ମ ହେଇଗଲା। ଇଏ କେବଳ ବସ୍ତୁ ସ୍ଥୂଳ, ଏମିତି ବାକି ସବୁ ଧୀରେ ଧୀରେ ସୂକ୍ଷ୍ମ ହେଇଯାଉଛି। ତେଣୁ ଯାହାର ସ୍ଥୂଳ ବୁଦ୍ଧି, ସିଏ କେବଳ ଶବ୍ଦ, ସ୍ପର୍ଶ, ରୂପ, ରସଗନ୍ଧ ବିଷୟକୁ ଦେଖିବ, ବିଷୟକୁ କହନ୍ତି। ଆଉ ଗୋଟେ ହଉଛି ତୀକ୍ଷ୍ଣ ବୁଦ୍ଧି। ତୀକ୍ଷ୍ଣ ବୁଦ୍ଧି କଣ? ମାନେ କ୍ଲେଭର ମାଇଣ୍ଡ କହିପାରିବା। ବ୍ୟବହାର ତୀକ୍ଷ୍ଣ, ଯିଏ ବହୁତ ଚାଲାକ, ସେ ମାଇଣ୍ଡ ଆମେ କହିପାରିବା। ଏଣୁ ସେଇ ଯୋଉ ମନଟା ଯୋଉ ଅଛି, ସେ କଣ? ସେ ହଉଛି ତୀକ୍ଷ୍ଣ, ଯାହାଦ୍ୱାରା ବୁଦ୍ଧି ବ୍ୟବହାରରେ ଏ ଯେମିତି କେତେ ଜଣ କହିପାରିବେ ବଢିଆରେ କେମିତି ବ୍ୟାଙ୍କରେ, କୋଉ ବ୍ୟାଙ୍କରେ ପକେଇଲେ, କୋଉ ମ୍ୟୁଚୁଆଲ ଫଣ୍ଡରେ ପକେଇଲେ, କଣ କଲେ, କୋଉ ଗେମରେ ପକେଇଲେ ଜିତିଯିବା। ସଟ୍ଟା କହନ୍ତି, ସଟ୍ଟା। ସେ ତୀକ୍ଷ୍ଣ ବୁଦ୍ଧି ବାଲା କରିପାରିବେ, ସଟଲ। ଆଉ ଗୋଟେ ହଉଛି ଶୁଦ୍ଧ ବୁଦ୍ଧି। ବୁଦ୍ଧି ବହୁତ ପବିତ୍ର, ଶୁଦ୍ଧ, ଏଇଟା ନିହାତି ଦରକାର। ଆଉ ଶ୍ରେଷ୍ଠ ହଉଛି କଣ? ସୂକ୍ଷ୍ମ ବୁଦ୍ଧି। ସୂକ୍ଷ୍ମ ବୁଦ୍ଧି ଧରିପାରିବ ସେ, ସୂକ୍ଷ୍ମ ବୁଦ୍ଧି ହିଁ ଜାଣିପାରିବ। କଣ ସୂକ୍ଷ୍ମ ବୁଦ୍ଧି ମାନେ? ହାତୀର ଯେମିତି, ହାତୀ ଦେଖନ୍ତୁ, ହାତୀର ବୁଦ୍ଧି କହନ୍ତି ସୂକ୍ଷ୍ମ। ସେଥିପାଇଁ ଗଣେଶଜୀ ଶୁଣ୍ଢର କ୍ୟାପାସିଟି ଅଛି, ନିଡିଲ ଛୁଞ୍ଚି ମଧ୍ୟ ବାହାର କରିବ, ବିରାଟ ଟ୍ରଙ୍କ ମଧ୍ୟ ବାହାର କରିବ। ନ ସ୍ଥୂଳ ଦୃଷ୍ଟ୍ୟା ପ୍ରତିପତ୍ତୁମର୍ହତି। ଦେଖିଲେ, ସମାଧିନାତ୍ୟନ୍ତ ସୁସୂକ୍ଷ୍ମ ବୃତ୍ତ୍ୟା। ସମାଧିନା, ସମାଧି ଦ୍ୱାରା, ଅତ୍ୟନ୍ତ ସୁସୂକ୍ଷ୍ମ ବୃତ୍ତି ଦ୍ୱାରା ଆକୁ ଜାଣି ହବ। ବୁଦ୍ଧିକୁ ଆମକୁ ନା ସୂକ୍ଷ୍ମ କରିବାକୁ ପଡିବ। ଯେମିତି ଚାକୁ ପେନେଇଲେ ହିଁ ସୂକ୍ଷ୍ମ ଧାର ହେଇଯାଏ। ତ୍ୱଗ୍ରୟା ବୁଦ୍ଧିଆ, କଠୋପନିଷଦରେ ମଧ୍ୟ ଏମିତି ଏକ୍ଜାକ୍ଟ ଶ୍ଲୋକ ଅଛି। କଣ? କଶ୍ଚିତ୍ ଧୀରଃ ପ୍ରତ୍ୟଗାତ୍ମନି ଐକ୍ଷତ ଆବୃତ ଚକ୍ଷୁଃ ଅମୃତତ୍ୱମିଚ୍ଛନ୍ ପରାଚ କାମାନୁନୟନ୍ତ ବାଲାଃ। ଏବଂ ସୁକ୍ଷୀରସ୍ୟ ଧାରା ନିଶିତା ଦୁରତ୍ୟୟା। ଯାହାର ବୁଦ୍ଧି ଏଷ ସର୍ବେଷୁ ଭୂତାସୁ ଗୂଢ଼ାତ୍ମା ନ ପ୍ରକାଶତେ ଦୃଶ୍ୟତେ ତୁ ଅଗ୍ରୟା ବୁଦ୍ଧ୍ୟା ସୂକ୍ଷ୍ମୟା ସୂକ୍ଷ୍ମଦର୍ଶିଭିଃ। ବୁଦ୍ଧି ସୂକ୍ଷ୍ମ ସୂକ୍ଷ୍ମଦର୍ଶିଭିଃ ଦେଖିପାରନ୍ତି। ସମାଧିନାତ୍ୟନ୍ତ ସୁସୂକ୍ଷ୍ମ ବୃତ୍ତ୍ୟା ଜ୍ଞାତବ୍ୟମ ଆର୍ୟೈ। ଆର୍ୟೈ ମାନେ ଯିଏ ଶ୍ରେଷ୍ଠ ଉଦାତ୍ତ ପୁରୁଷ। ଏଇ ଇତିହାସରେ ଆର୍ଯ୍ୟମାନେ କଣ କୁହାଯାଏ? ଏଇ ଅଂଗ୍ରେଜ ମାନେ କଣ ଲେଖିକି ଚାଲିଗଲେ? ଆର୍ଯ୍ୟ ବାହାରୁ ଆସିଥିଲେ ଏବଂ ସେମାନେ ଶାସନ କଲେ ଏବଂ ଦ୍ରାବିଡ଼ ହଉଛନ୍ତି ଦକ୍ଷିଣ ଭାରତର ଏବଂ ଉତ୍ତର ଭାରତର ରହିଲେ। ଏସବୁ ଆମକୁ ଧୋକା ଦେଇକରି ଚାଲି ଯାଇଛନ୍ତି। ଆର୍ଯ୍ୟ ହଉଛନ୍ତି ଯିଏ ସତ୍ପଥରେ ଯିଏ ଯାଏ ନା, ସେ ହଉଛି ଆର୍ଯ୍ୟ, ଶ୍ରେଷ୍ଠ ପୁରୁଷ। ଅନାର୍ଯ୍ୟ ଜୁଷ୍ଠମ ଅସ୍ୱର୍ଗ୍ୟମ ଅକୀର୍ତ୍ତିକରମ ଅର୍ଜୁନ, ଭଗବାନ ଗୀତାରେ କହୁଛନ୍ତି। ତାମାନେ ଗୀତା ବେଳକୁ ଆର୍ଯ୍ୟ ଶବ୍ଦ ଥିଲା। ମହାଭାରତ ରାମାୟଣରେ ମଧ୍ୟ ହେ ଆର୍ଯ୍ୟ, ମାତା ସୀତା କହନ୍ତି ହେ ଆର୍ଯ୍ୟ, କୌଶଲ୍ୟା ବି କହନ୍ତି ହେ ଆର୍ଯ୍ୟ ଦଶରଥଙ୍କୁ। ଆର୍ଯ୍ୟ ମାନେ ସଂସ୍କୃତ ପୁରୁଷ। ଆର୍ଯ୍ୟ ମାନେ ଯିଏ ସେଇ ତତ୍ତ୍ୱକୁ ଜାଣିପାରେ। ଆର୍ଯ୍ୟ ଅତି ସୂକ୍ଷ୍ମ ବୁଦ୍ଧି, ଅତି ସୂକ୍ଷ୍ମ ବୁଦ୍ଧି ବ୍ୟକ୍ତି ହିଁ ସେଇ ପରମାତ୍ମାକୁ ଜାଣିପାରନ୍ତି। ବର୍ତ୍ତମାନ କହୁଛନ୍ତି ଦେଖ, ପ୍ରଶ୍ନ ହବ, ମନକୁ ଆମେ ଅତି ସୂକ୍ଷ୍ମ କେମିତି କରିପାରିବା? ଆମେ ମନକୁ ଅତି ସୂକ୍ଷ୍ମ କେମିତି କରିପାରିବା? ନା ଧ୍ୟାନ ଦ୍ୱାରା, ଧ୍ୟାନର ଅଭ୍ୟାସ ଦ୍ୱାରା। ଧ୍ୟାନ କଲେ କଣ ହୁଏ? ଚାରୋଟି ଜିନିଷ ହେଇଯାଏ। ଆଚ୍ଛା, ଚାରିଟା ଜିନିଷ ହେଇଯାଏ। ହଁ, ଆଉ ଏକ୍ସାମ୍ପଲ ଦଉଛନ୍ତି ଆଚାର୍ଯ୍ୟ। ଇଏ ଆଚାର୍ଯ୍ୟଙ୍କର ଖାସିୟତ, ଗୋଟେ ଏକ୍ସାମ୍ପଲ ଦେଇ କହୁଛନ୍ତି। ଯେତେବେଳେ ଆମେ ଧ୍ୟାନ କରିବା, ସେତେବେଳେ ସତ୍ୱଗୁଣ, ରଜଗୁଣ, ତମଗୁଣର ମଳଟା ନଷ୍ଟ ହେଇଯାଏ। ସୁନାର ଏକ୍ସାମ୍ପଲ ଦେଇକି ବୁଝେଇବା। ଯଥା ସୁବର୍ଣ୍ଣಂ ପୁଟପାକ ଶୋଧିତମ୍।
यथा सुवर्णं पुटपाकशोधितम्।
ତ୍ୟକ୍ତ୍ୱା ମଲಂ ସ୍ୱାତ୍ମଗୁଣಂ ସମୃଚ୍ଛତେ।
त्यक्त्वा मलं स्वात्मगुणं समृच्छति।
ତଥା ମନଃସତ୍ତ୍ୱରଜସ୍ତମୋ ମଲମ୍।
तथा मनसत्त्वरजस्तमो मलम्।
ଧ୍ୟାନେନ ସନ୍ତ୍ୟଜ୍ୟ ସମେତି ତତ୍ତ୍ୱମ୍।
ध्यानेन सन्तज्य समेति तत्त्वम्।
ପ୍ରଥମେ ଏକ୍ସାମ୍ପଲଟା ଦେଖିଦେବା। ଆଚାର୍ଯ୍ୟ ଶଙ୍କର ବି ସେମିତି ହିଁ ଲେଖିକି ଦେଇଛନ୍ତି। ୟଥା ଯେମିତି, ସୁବର୍ଣ୍ଣ ସୁନା, ସୁନା ମିଳେ ଖଣିରେ। ମୁଁ ତ ଦେଖିନି, ଆପଣମାନେ ଯଦି କେହି ଦେଖିଥିବେ। ମୁଁ ୟୁରାନିୟମ ଜାମଶେଦପୁର ପାଖରେ ଫ୍ୟାକ୍ଟ୍ରି ଅଛି, ପ୍ରବଚନ ପାଇଁ ଯାଇଥିଲି, ସେଇଠି ମୁଁ ଦେଖିଛି। ଆଉ ମୁଁ ନାଲକୋ ନଗରରେ ଥିଲି, ଦାମନଯୋଡ଼ିରେ, ସେଇଠିରେ ଯୋଉ ବକ୍ସାଇଟ୍ ମାଟି ଭଳିଆ ସେଇଟା ଆସେ ନାଲକୋ ନଗରରେ। ଯେଉଁମାନେ ଦାମନଯୋଡ଼ି ବାଲା ଜାଣିଥିବେ, ନାଲକୋ ବାଲା ଜାଣିଥିବେ, ଯେଉଁମାନେ ପ୍ଲାଣ୍ଟ ବାଲା ରାଉରକେଲା ଆଦି, ସେଇଟାରେ ସ୍ମେଲ୍ଟିଂ ହୁଏ। ଚଲୋ, ପରେ ମୁଁ ସେଇଟାକୁ ବୁଝେଇବି ସ୍ମେଲ୍ଟିଂକୁ। ପ୍ରଥମେ ଆଗ ସୁନାରେ କଣ? ସୁବର୍ଣ୍ଣ, ସୁନାରେ ମଧ୍ୟ ଖାଦ ଥାଏ, ମଳ ଥାଏ। ପୁଟପାକ ଶୋଭିତମ, ପୁଟପାକ ମାନେ ଅଗ୍ନିରେ ଭଲ ଭାବରେ ଜଳେଇ ଦିଆ, ପାକ ଅଗ୍ନିରେ ଜଳେଇ ଦିଆଯାଏ। କୁହାଯାଏ ପୁଟ ମାନେ ଆଉ କଣ ସେ ମିଶେଇ ଦିଏକି କଇ ଦ୍ରବ୍ୟ କେ ପୁଟ ସେ ଶୋଧିତ କରା ଦିଆଯାଏ। ତ୍ୟକ୍ତ୍ୱା ମଲମ ସ୍ୱାତ୍ମଗୁଣମ ସମୃଚ୍ଛତି। ଯେତେବେଳେ କରାଯାଏ, ଏ ମଳ ଯୋଉ ଥାଏ, ମାଟି ଫାଟି ସବୁ ମଳ ଥାଏ, ସେ ତ୍ୟକ୍ତ୍ୱା ତ୍ୟାଗ କରିକି ସ୍ୱ ଆତ୍ମଗୁଣମ ସମୃଚ୍ଛତି। ଯୋଉ ସୁନାର ଓରିଜିନାଲିଟି ପୁରା 24 କ୍ୟାରେଟ ସେଇଟା ଆସିଯାଏ। ଚାଲ, କାରଣ ଏଇ ଏକ୍ଜାମ୍ପଲ ପ୍ରାୟ I don't know ଏ ଭିତରେ ସୁନା ର ଖଣିରେ କିଏ ଦେଖିଥିବେ କି, ଏମିତି ଲୋକ କାମ ବି କରୁଛନ୍ତି, ସେଥିପାଇଁ ସେମାନେ ଜାଣିଛନ୍ତି। ମୁଁ ଯେମିତି କହିଲି ବକ୍ସାଇଟ୍ ଆଲୁମିନିୟମ ହୁଏ, ଦାମନଯୋଡ଼ିରେ ବକ୍ସାଇଟ୍ ଖଣି ଅଛି, ପୁରା ପାହାଡ଼ ବୁଲିଛି ମଧ୍ୟ ମୁଁ, ଲାଲ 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 ମାଟି ହେଲା। ସେଇଟାକୁ ଆଣିକି କିଛି ଗୋଟେ ପ୍ରୋସେସ କରନ୍ତି, ତାପରେ କଣ୍ଟେନରରେ ପଠେଇ ଦିଅନ୍ତି ଅନୁଗୁଳକୁ, ନାଲକୋକୁ ସ୍ମେଲ୍ଟିଂ। ଏଣୁ ନାଲକୋର ଦିଟା ଅଛି, ଗୋଟେ ସିପିପି ଆଉ ଗୋଟେ ହଉଛି ସ୍ମେଲ୍ଟର। ମୁଁ ତ 12 ବର୍ଷ ରହିଲି ନା, ମୋର ମନେ ଅଛି ସବୁ। ସିପିପି ମାନେ ଥର୍ମାଲ ପାୱାର, ସେ କେବଳ ପ୍ରଡ୍ୟୁସ କରୁଛି, ଏତେ ସବୁ ଚାଲିବ ବ୍ଲାଷ୍ଟ ଫର୍ନେସ୍ ଆଦି। ସ୍ମେଲ୍ଟିଂ ମାନେ ବ୍ଲାଷ୍ଟ ଫର୍ନେସ୍, ଯୋଉ ବଡ଼ ବଡ଼ ସବୁ, ତ ସେଇ ଯାକ କଣ ପଠେଇକି ତାକୁ ଇଏ କରନ୍ତି, ସ୍ମେଲ୍ଟିଂ କରନ୍ତି, ସେ ଧୂଆଁ ଯାଏ, ସ୍ମେଲ୍ଟିଂ କରିଦିଆଯାଏ। ତାପରେ ଯେତେବେଳେ ସେ ସ୍ମେଲ୍ଟିଂ କରନ୍ତି, ଦେନ୍ କଣ ହୁଏ, ଦେନ୍ କଣ ହୁଏ କି ସେ ସ୍ମେଲ୍ଟିଂରୁ ଆଲୁମିନିୟମ ବାହାରେ, ଚମକ ଯାଏ ପୁରା ଆଲୁମିନିୟମ। ତାପରେ ସେ ଆଲୁମିନିୟମକୁ ଅଲଗା ଅଲଗା ମୁଣ୍ଡା ଭଳିଆ, ରଡ ଭଳିଆ ଏମିତି ସବୁ କରିଦିଅନ୍ତି।
ସେମିତି ବର୍ତ୍ତମାନ ଷ୍ଟିଲ୍ ମଧ୍ୟ ହୁଏ। ଠିକ। ଆଉ ବର୍ତ୍ତମାନ ଆସନ୍ତୁ, ଆଚ୍ଛା, ଆଉ ଗୋଟେ ବଡ ସୁନ୍ଦର ଏକ୍ଜାମ୍ପଲ ଅଛି। କଣ ଅଛି କି ୟଥା ଚତୁର୍ଭି, ଗୋଟେ ଶ୍ଲୋକଟେ ଅଛି, ୟଥା ଚତୁର୍ଭି କନକମ ପରୀକ୍ଷତେ। ଚତୁର୍ଭି ମାନେ ଚାରି ପ୍ରକାର, କନକମ ମାନେ ସୁନା, ସୁନାକୁ ଚାରି ପ୍ରକାରରେ ପରୀକ୍ଷା କରାଯାଏ। ଫାର୍ଷ୍ଟ ହଉଛି ନିଘର୍ଷଣମ। ଫାର୍ଷ୍ଟ କଣ ହଉଛି? ନିଘର୍ଷଣ। ନିଘର୍ଷଣ ମାନେ ଘଷିବା। ଘଷିବା, ଘଷିଲେ ପରୀକ୍ଷା ଠିକ ଅଛି କି ନାହିଁ, ସେ ନିଘର୍ଷଣ। ଫିର ଛେଦନମ। ଛେଦନ ମାନେ ଛେଦନ କରିବା, କରତରେ କାଟନ୍ତିନି, କାଟିବା, ଛେଦନମ। ତାପରେ ତାପ, ଅଗ୍ନିରେ ତାପ କରିବା। ତାପରେ ତାଡ଼ନେଇ, ତାଡ଼ିଅନ୍ତି ମାନେ ମାରନ୍ତି, ଯେମିତି ଲୁହାକୁ ମାରନ୍ତି। ଚାରି ପ୍ରକାରରେ ପରୀକ୍ଷା କରାଯାଏ ସୁନାକୁ ଠିକ ଅଛି କି ନାହିଁ। ଆପଣ ଯଦି ସୁନା ଦୋକାନ ଯାଇଥିବେ, ସୁନା ଆପଣ ଦେବେ ତ ସେଇଟାକୁ ସେ କଣ ତାର ଗୋଟେ ସ୍ପେଶିଆଲ ଚଷମା ଥିବ, ସେଟା ପିନ୍ଧିକି ଦେଖିବ, ଏମିତି ଏମିତି କଣ ଘଷିବ, ଘଷିବାର ଗୋଟେ ତାର ଅଛି। ତାପରେ ଆଉ ଥରେ ସେ ଗୋଟେ ଏମିତି କାଟିବ, ସେ ଜାଣିଦବ ସୁନା ଓରିଜିନାଲ ମିଳେ କି ଡୁପ୍ଲିକେଟ ମିଳେ। ଆଜିକାଲି ସବୁ ଭାଇରାଲ ବି ହଉଛି। ତ ସୁନାକୁ ପରୀକ୍ଷା କରିବା ପାଇଁ ଚାରିଟା ମେଥଡ: ନିଘର୍ଷଣ ଘଷିବା, ଛେଦନ, ତାପ ଆଉ ତାଡ଼ନ। ସେମିତି ସାଧକକୁ ମଧ୍ୟ ପରମାତ୍ମାକୁ ପ୍ରାପ୍ତ କରିବା ପାଇଁ ଚାରିଟା ମେଥଡ। ତଥା ଚତୁର୍ଭି ପୁରୁଷ ପରୀକ୍ଷତେ। ନମ୍ବର ହଉଛି ତ୍ୟାଗେନ, କ୍ରିୟାନ୍ତର ଆସକ୍ତି ତ୍ୟାଗ କଲା କି ନାହିଁ। ସେକେଣ୍ଡ ହଉଛି ଶୀଲେନ, ଶୀଲେନ ମାନେ ଚରିତ୍ର। ଥାର୍ଡ ହଉଛି ଗୁଣେନ, ଭଲ ଗୁଣ, ସାତ୍ବିକ ଗୁଣ ଅଛି କି ନାହିଁ। ଆଣ୍ଡ ଫୋର୍ଥ ହଉଛି କର୍ମଣା, ଠିକ କର୍ମ କରୁଛି କି ନାହିଁ, ଭଲ କର୍ମ କରୁଛି କି ନାହିଁ, ବ୍ୟବହାର ଠିକ ଅଛି କି ନାହିଁ। ଚାଲ, ଏତେ ଏକ୍ଜାମ୍ପଲ ଦେଖାଇଦେଲେ। ବର୍ତ୍ତମାନ କହୁଛନ୍ତି ତଥା ମନଃ, ଠିକ ସେମିତି ମନ, ସତ୍ୱ ରଜ ତମୋ ମଲମ, ତିନି ପ୍ରକାର ମଳ ଅଛି, ସତ୍ୱ ରଜ ତମ। ସତ୍ୱ ବି ମଳ, କାରଣ ସତ୍ୱ ମୁଁ ଭଲ ସାଧକ, ମୁଁ ଧ୍ୟାନ କରିପାରୁଛି, ଏ ମୁଁ ହିଁ ରହିଲା। ସତ୍ୱରୁ ଶୁଦ୍ଧ ସତ୍ୱ ହେଇଯିବେ, ନିତ୍ୟ ସତ୍ୱସ୍ଥ। ଫିର ନିତ୍ୟ ସତ୍ୱରେ ଆଉ ଅହଙ୍କାର ନାହିଁ। ତମ ରଜ ସତ୍ୱମଲ ଧ୍ୟାନେନ ସନ୍ତ୍ୟଜ୍ୟ, ଏ ଧ୍ୟାନ ଦ୍ୱାରା ହିଁ ତ୍ୟାଗ କରିକି କଣ ତ୍ୟାଗ କରିବ? ମଳ ତ୍ୟାଗ କରିବ। କେତେ ପ୍ରକାର? ତିନି ପ୍ରକାର। ଯେମିତି ସ୍ମେଲ୍ଟିଂ ହେବା ପାଇଁ ବି ପ୍ରୋସେସ ଅଛି, ସେମିତି ସାଧକ ମଧ୍ୟ ଯେତେବେଳେ ଧ୍ୟାନ କରିବ, ପ୍ରଥମେ ତମସ ଦୂର ହବ, ତାପରେ ରଜସ ଦୂର ହବ, ତାପରେ ସାତ୍ବିକ ଦୂର ହବ, ତାପରେ ସେ ପହଞ୍ଚିବ। ଏଇ ଯୋଉ 62 ଶ୍ଲୋକରୁ ଆଗରେ କେମିତି ପ୍ରକ୍ରିୟା କରାଯାଏ ସମାଧିର ଏବଂ ପରିଣାମ କଣ, ଫଳ କଣ, 62, 63, 64ରେ କୁହାଯାଇଛି। ସମେତି ତତ୍ତ୍ୱ, ତତ୍ତ୍ୱକୁ ପ୍ରାପ୍ତ कर ली जाए। ସମେତି ମାନେ ପ୍ରାପ୍ତ कर ଦିଆଯାଏ। ଶ୍ରବଣାଦିଭିଃ ଉଦ୍ଦୀପ୍ତ, ଏକ୍ସାକ୍ଟ ଏଇ ଚିଜ କଥାଟାକୁ ଆତ୍ମବୋଧରେ କହିଛନ୍ତି। ଆତ୍ମବୋଧ ହଉଛି ପ୍ରିଲିମିନାରୀ ଗ୍ରନ୍ଥ। ଶ୍ରବଣାଦିଭିଃ ଉଦ୍ଦୀପ୍ତ, ଶ୍ରବଣ ମନନ ନିଦିଧ୍ୟାସନ, ସେଇଟା ହିଁ ତପସ୍ୟା, ସେଇଟା ହିଁ ପରୀକ୍ଷା। ଜ୍ଞାନାଗ୍ନି ପରିତାପିତ, ଶ୍ରବଣ ମନନ ନିଦିଧ୍ୟାସନ ଦ୍ୱାରା ଜ୍ଞାନ ଅଗ୍ନିରେ ପରିତାପିତ ଜୀବ ସର୍ବମୂଳ ଯୁକ୍ତ, ଜୀବ ଫିର ସର୍ବ ମଲୟୁକ୍ତ, ମଲାନ ୟୁକ୍ତ, ସ୍ୱର୍ଣ୍ଣବତ୍ ଦ୍ୟୋତତେ ସ୍ୱୟଂ। ଯେମିତି ସୁନାଟା अपने आप ପରିତାପ ହେଇଗଲା ପରେ ଅଗ୍ନିରେ ପୁଟପାକ ଶୋଧିତମ, ସେମିତି ସାଧକ ମଧ୍ୟ ହେଇଯାଏ। ଆକୁ ଏମିତି ଭଜନ୍ତ, ସମାଧିରେ ଚାରୋଟି ବିଘ୍ନ ଥାଏ। ଗୋଟେ ହଉଛି ମଲ, ଆଉ ଗୋଟେ ହଉଛି ବିକ୍ଷେପ, ଆଉ ଗୋଟେ ହଉଛି ରସାସ୍ୱାଦ, ଆଉ ଗୋଟେ ହଉଛି ଆବରଣ। ଏ ଯୋଉ ଆବରଣଟା ତମସ, ଆବରଣ ତମସ, ତାହା ଦୂର ହବ ଆକ୍ଟିଭ ହେଲା ପରେ। ମଳ ହଉଛି ଯୋଉ ତମସ ଆଣ୍ଡ ଆବରଣ, ଇଏ ଦିଟା ଯାକ ସେମ୍ କାଟେଗୋରୀରେ। ବିକ୍ଷେପ ହଉଛି ରଜସ, ମନରେ ଯୋଉ ବିକ୍ଷେପ ସେଟା କଣ କଟିବ ସାତ୍ୱିକ ଭାବରେ। ଆଉ ସମାଧିରେ ରସାସ୍ୱାଦ ଆରମ୍ଭ ହୁଏ, ସୁଖାନୁଭୂତି ହୁଏ, ତାକୁ ହିଁ ସତ୍ୱର ମଳ କୁହନ୍ତି। ସତ୍ୱର ମଳ ବୁଝିବା ପାଇଁ ହେଲେ ଏଇଟା ବେଷ୍ଟ ଏକ୍ଜାମ୍ପଲ। ମାନେ ଯେତେବେଳେ ସାଧନା ମନୁଷ୍ୟ କରେ, ହଁ ମୁଁ କରୁଛି, ମୁଁ ଏମିତି କରୁଛି, ମୁଁ ବଢିଆ କରୁଛି, ତ ଆକୁ ଦୂର କରିବା ପାଇଁ କଣ କରିବାକୁ ପଡିବ? ଶୁଦ୍ଧ ସତ୍ୱ, ତେବେ ଯାଇକି ହେବ। ୟାକୁ କଣ୍ଟିନ୍ୟୁ କରୁଛନ୍ତି, କହୁଛନ୍ତି ନାଇଁ, ଯେମିତି ସୁନାକୁ ଥରେ କରିଦେଲେ ପ୍ରୋସେସ ସରିଗଲା, ହେଇଗଲା, ସୁନା ଆସିଗଲା, ସେମିତି ମନକୁ କଣ୍ଟିନ୍ୟୁସ୍ କରିବ, ନିରନ୍ତର ଅଭ୍ୟାସ, ନିରନ୍ତର ଅଭ୍ୟାସ କଲେ ହିଁ ହବ। 63। ନିରନ୍ତରାଭ୍ୟାସ ବସାତଦିତ୍ଥମ୍।
ନିରନ୍ତରାଭ୍ୟାସ ବସାତଦିତ୍ଥମ୍।
ପକ୍ୱಂ ମନୋ ବ୍ରହ୍ମଣି लीयते यदा।
ପକ୍ୱಂ ମନୋ ବ୍ରହ୍ମଣି लीयते यदा।
ତଦା ସମାଧି ସବିକଳ୍ପ ବର୍ଜିତଃ।
ତଦା ସମାଧି ସବିକଳ୍ପ ବର୍ଜିତଃ।
स्वतो ଦ୍ୱୟାନନ୍ଦ ରସାନୁଭାବକଃ।
स्वतो ଦ୍ୱୟାନନ୍ଦ ରସାନୁଭାବକଃ।
ନିରନ୍ତର ଅଭ୍ୟାସ ବସାତ ତତ୍ ଇତ୍ଥಂ ବସାତ ତତ୍ ଇତ୍ଥಂ। ନିରନ୍ତର ଏମିତି ତମେ କଣ୍ଟିନ୍ୟୁସ୍ କରିବାକୁ ପଡିବ। ଏକ୍ଜାମ୍ପଲରେ ତ ଆଲୁମିନିୟମ ତିଆରି ହେଇଗଲା, ଏମିତି ଫ୍ୟାକ୍ଟ୍ରିରେ କଣ୍ଟିନ୍ୟୁ ନିରନ୍ତର ଚାଲିଛି। ସେଇ ଦୃଷ୍ଟିରେ ଦେଖିଲେ ବଢିଆ, ବନ୍ଦ ହଉନି, ପ୍ରୋସେସ ଚାଲୁଛି। ସେମିତି ନିରନ୍ତର ଅଭ୍ୟାସ। ଇଏ କହିବ ନାଇଁ ମୁଁ ଗରମ ମାନେ ଗରମରେ ଧ୍ୟାନ କରି ହଉନି, ଶୀତ ଦିନରେ କରିବି, ମୁଁ 15 ଦିନ କରିଦେଲେ ହେଇଗଲା ମୋର। ଆପଣ ଜାଣିଥିବେ ବାଙ୍ଗାଲୋରରେ ନେଚୁରୋ ବାଲା ଗୋଟେ ଅଛି, ନେଚୁରୋପାଥି, 100 ଏକରର। ଜିନ୍ଦଲର ଗୋଟେ ଅଛି, ଆଉ ସ୍ୱାମୀ ବିବେକାନନ୍ଦ ବାଲା ଅଛି। ସ୍ୱାମୀ ବିବେକାନନ୍ଦକୁ ମୁଁ ଯାଇଛି, ଆମର ପ୍ରାଇମ ମିନିଷ୍ଟର ଯେତେବେଳେ ଥିଲେ, ଚିଫ ମିନିଷ୍ଟର ଗୁଜୁରାଟର, ସିଏ ମଧ୍ୟ ଯାଇଛନ୍ତି। ଆମ ସ୍ୱାମୀ ଦୟାନନ୍ଦଜୀଙ୍କ ଆଶ୍ରମର ଜଣେ ଶିଷ୍ୟ ପରମାନେଣ୍ଟ ସେଇଠି ରହନ୍ତି, ସତ୍ସଙ୍ଗ ନିଅନ୍ତି। ଆଉ ଜିନ୍ଦଲର ବହୁତ ଲୋକ ଯାଆନ୍ତି। ଯାଇ କଣ କରନ୍ତି, 15 ଦିନର ତାର ସିଷ୍ଟମ ଅଛି, ସେ ତାର ବି ଭେରାଇଟିସ୍ ଅଛି ରହିବା ପାଇଁ, ସିମ୍ପଲ ଡର୍ମିଟାରୀ ବାଲା, ରୁମ୍ ବାଲା, ନିଜର ସେପାରେଟ ଫ୍ଲାଟ ବାଲା, ବହୁତ ବଲିଉଡ ବାଲେ ଅନ୍ୟାନ୍ୟ ସବୁ ଯାଆନ୍ତି ମଧ୍ୟ ଓଜନ କମେଇବା ପାଇଁ। ପ୍ରଥମେ କଣ କରନ୍ତି, ଜେନେରାଲ ଯୋଉ ଭୋଜନ କରୁଛନ୍ତି ସେଟାକୁ କଟ୍ କରେଇଦେବେ। ସକାଳୁ ସକାଳୁ ଓନ୍ଲି ଜୁସ୍, ସଲାଦ, ସରିଲା, no breakfast, no upma, no puri, nothing. Then ଲଞ୍ଚରେ particular ଦିଟା ରୁଟି। 4-5 ଦିନ ବେଳକୁ ଓନ୍ଲି ବଏଲ ଭେଜିଟେବଲ। ଆଉ 5 ଦିନ ପରେ ଓନ୍ଲି ଫ୍ରୁଟ ଜୁସ୍, ବାସ୍। ଆଉ ଚେକ୍ ବି କରିବେ କି ଆପଣ କିଛି ଜିନିଷ ରଖିପାରିବେନି ଖାଇବାଟା, CCTV ଅଛି, ଚେକ୍ କରିବେ ସବୁ। ଆଉ ଆଶ୍ଚର୍ଯ୍ୟ, 15 ଦିନରେ ମିନିମମ୍ 10 କିଲୋ କମିଯାଏ, ବଢିଆ ଖୁସି। କିନ୍ତୁ ଏଇଠିକି ଆସିଲେ ଲୋକ ଖୁସି ହେଲେ, ଆପଣଙ୍କୁ ପଚାରିଲେ କେମିତି କଣ କଲୁ, କାହା କାହା ଘରକୁ ଗଲେ, ବାସ୍ ପନିର ପକୋଡ଼ା ଖାଇଲେ, ଇଏ ଖାଇଲେ, ଆରମ୍ଭ ହେଇଗଲା। ଯୋଉ 10 କିଲୋ କମିଥିଲା ବର୍ତ୍ତମାନ 15 କିଲୋ ଅଧିକ ହେଇଗଲା। ତାମାନେ 10ରୁ 10 ତ ଆଣିଲେ, ଆହୁରି 5 ଅଧିକ ନେଇଗଲା, କାରଣ ଖାଇ ଚାଲିଲେ ଆପଣ। କହିଲେ ମୁଁ ତ କଣ୍ଟ୍ରୋଲ କରିଦେଲି। କହୁଛନ୍ତି ନା, ନିରନ୍ତର ଅଭ୍ୟାସ ବସାତ ଇତ୍ଥಂ ପକ୍ୱಂ ମନୋ ବ୍ରହ୍ମଣି ଲୀୟତେ ୟଦା। ନିରନ୍ତର ଅଭ୍ୟାସ ଦ୍ୱାରା ହିଁ ମନଟା ଯେତେବେଳେ ପକ୍ୱ ହେଇଯିବ, ଶୁଦ୍ଧ ହେଇଯିବ, ମନ ଲୀନ ହେଇଯିବ, ତାହା ହିଁ ତଦା ସମାଧି ସବିକଳ୍ପ ବର୍ଜିତ। ସବିକଳ୍ପ ବର୍ଜିତ ନିର୍ବିକଳ୍ପ ସମାଧି। ସବିକଳ୍ପରୁ ମଧ୍ୟ ବର୍ଜିତ ହେଇଗଲା। ସବିକଳ୍ପ ଧ୍ୟାତା ଧ୍ୟେୟ ଧ୍ୟାନ ତ୍ରିପୁଟି, ତ୍ରିପୁଟ ରହିତ, ସବିକଳ୍ପ ବର୍ଜିତ କଣ? ସ୍ୱତଃ ଅଦ୍ୱୟାନନ୍ଦ ରସାନୁଭାବକ। ଅଦ୍ୱୟାନନ୍ଦ ରସାନୁଭାବକ, ଅଦ୍ୱୟ ବ୍ରହ୍ମାନନ୍ଦ ଅନୁଭବ ସେ କରେ, ରସାନୁଭୂତି, ଅଦ୍ୱୟ ରସାନୁଭାବକ ଇଏ ଅନୁଭବ ସେ କରିଲେ। କେତେ ସୁନ୍ଦର କହିଲେ। ବର୍ତ୍ତମାନ ଏକ୍ଜାକ୍ଟ ଆତ୍ମବୋଧରେ ବି ଏହା କହିଛନ୍ତି। ଦେଖନ୍ତୁ, ନିରନ୍ତରାଭ୍ୟାସ ଆତ୍ମବୋଧରେ 37 ଶ୍ଲୋକରେ, ଏବଂ ନିରନ୍ତରାଭ୍ୟାସ୍ତା ବ୍ରହ୍ମୈବାସ୍ମୀତି ବାସନା। ଶବ୍ଦ ବହୁତ ବହୁତ ବଢିଆ ବଢିଆ ଚୁନେ ଚୁନେ। ବ୍ରହ୍ମ ଇତି ବ୍ରହ୍ମ ଅହମିତି ବାସନା, ବ୍ରହ୍ମ ଏବ ଅସ୍ମି ଇତି ବାସନା। ଇଏ ବାସନା, କିନ୍ତୁ ଇଏ ପରମାର୍ଥ ବାସନା, ଇଏ ଶୁଦ୍ଧ ବାସନା। ଏବଂ ନିରନ୍ତର ଅଭ୍ୟସ୍ତା, ଏ ବାରମ୍ବାର ଅଭ୍ୟାସ କଲେ ହରତି ଅବିଦ୍ୟା ବିକ୍ଷେପାନ। ଅବିଦ୍ୟା ଏବଂ ଅବିଦ୍ୟାର ଯେତେ ବିକ୍ଷେପ ଅଛି, ମଳ ଅଛି, ଯେମିତି ରୋଗାନିବ ରସାୟନମ, ରସାୟନମ ମେଡିସିନ, ପଥ୍ୟମ। କୌଣସି ଗୋଟେ ରୋଗ ଅଛି, ତାକୁ ରୋଗକୁ ଦୂର କରିବା ପାଇଁ କଣ୍ଟିନ୍ୟୁଅସ ଖାଇବାକୁ ପଡିବ। ଇଭେନ୍ ଦେଖୁନାହାନ୍ତି, ଖାସ, ଥ୍ରୋଟ, ସର୍ଦି, କୁହାଯାଏ କହାବତରେ, ତମେ ଖାଇଲେ ବି 7 ଦିନ ମେଡିସିନ, ନ ଖାଇଲେ ବି 7 ଦିନ। If you take medicine 7 days, it will take for cure. If you don't take also 7 days. କହିବାର ବାହୁଲ୍ୟ, ସେ ତ ଅଲଗା ଅର୍ଥ ନୁହେଁ। Don't take, ନେବେ ଆପଣ, କିନ୍ତୁ କଣ୍ଟିନ୍ୟୁ କରିବେ। ଗୋଟେ ଦିନ ଖାଇଦେଲେ ବନ୍ଦ କରିଦେଲେ ହବନି। ଗୋଟେ ଦିନରେ 7 ଦିନର ହିଁ ଔଷଧଟା ଖାଇଦେଲେ ହବନି। ନିରନ୍ତର ଏବଂ ନିରନ୍ତରାଭ୍ୟସ୍ତା ବ୍ରହ୍ମୈବାସ୍ମୀତି ବାସନା ହରତି ଅବିଦ୍ୟା। ଏଇ ବ୍ରହ୍ମାକାର ବୃତ୍ତି, ସଦ୍ଭାବ ବାସନା, ଏ ସଦ୍ଭାବ ବାସନା ହିଁ, କିନ୍ତୁ ଏକନିଷ୍ଠ ଏକାଗ୍ର ଭାବରେ ହରତି ଅବିଦ୍ୟା ବିକ୍ଷେପାନ। ଅବିଦ୍ୟାର ଆହୁରି ବିକ୍ଷେପନ। ଅବିଦ୍ୟାର ବିକ୍ଷେପ କଣ? ଅବିଦ୍ୟାର ବିକ୍ଷେପ ମୋହ, ବନ୍ଧ, ବ୍ୟଥା, ପୂର୍ବରୁ କୁହାଯାଇଥିଲା, ଏସବୁ ଦୂର କରାଇ ଦିଏ। ତେଣୁ କହୁଛନ୍ତି ତମେ କଣ କରିବ? ଏଇପରି ଭାବରେ ନିର୍ବିକଳ୍ପ ସମାଧି ଯେତେବେଳେ କରିବ, କଣ୍ଟିନ୍ୟୁ କରିବ, ତେବେ ସମସ୍ତ ଗ୍ରନ୍ଥି ନଷ୍ଟ ହେଇଯିବ। ଭିଦ୍ୟତେ ହୃଦୟ ଗ୍ରନ୍ଥି, ଯାହା ଉପନିଷଦରେ କହିଛନ୍ତି, ସେଇ ଭାବନାଟାକୁ ଏଠି ଆଣୁଛନ୍ତି। ସମାଧିନାନେନ ସମସ୍ତ ବାସନା।
ସମାଧିନାନେନ ସମସ୍ତ ବାସନା।
ଗ୍ରନ୍ଥେର୍ବିନାଶୋଖିଲ କର୍ମନାଶଃ।
ଗ୍ରନ୍ଥୈର୍ବିନାଶୋଖିଲ କର୍ମନାଶଃ।
ଅନ୍ତର୍ବହିଃ ସର୍ବତ ଏବ ସର୍ବଦା।
ଅନ୍ତର୍ବହିଃ ସର୍ବତ ଏବ ସର୍ବଦା।
ସ୍ୱରୂପ ବିସ୍ଫୂର୍ତ୍ତିରୟତ୍ନତଃ ସ୍ୟାତ୍।
ସ୍ୱରୂପ ବିସ୍ଫୂର୍ତ୍ତିରୟତ୍ନତଃ ସ୍ୟାତ୍।
ସମାଧି ନିରୂପଣରେ ମୁଁ କହିଥିଲି 62, 63, 64ରେ ସମାଧିର ଫଳ କଣ, ପରିଣାମ କଣ କଣ? ସମାଧିନା ଅନେନ ସମସ୍ତ ବାସନା ଗ୍ରନ୍ଥେ ବିନାଶ। ବାସନା ଗ୍ରନ୍ଥି, ଚିଦ୍ ଗ୍ରନ୍ଥି, ଜଡ଼ ଚେତନ ଗ୍ରନ୍ଥି ପରିଗଡ଼ଇ, ଯଦ୍ୟପି କଠିନ ଅତି ଛୁଟତଇ। ବହୁତ କଠିନ କିନ୍ତୁ ବହୁତ ରେୟାର ସିଏ ଯାଏ। ଆକୁ କହନ୍ତି ଗ୍ରନ୍ଥି ନାଶ, ଚିଦ୍ ଗ୍ରନ୍ଥି, ଜଡ଼ ଗ୍ରନ୍ଥି, ଚିଦ୍ ଗ୍ରନ୍ଥି। ସମସ୍ତ ବାସନା, ଆଉ କୌଣସି ବାସନା ରହେନି। ତିନି ପ୍ରକାର ବାସନା ମନେ ଅଛି, ପଢା ହେଇଥିଲା। ଦେହ ବାସନା, ଲୋକ ବାସନା, ଶାସ୍ତ୍ର ବାସନା, କୌଣସି ବାସନା ନଥାଏ। ସମସ୍ତ ବାସନା ଗ୍ରନ୍ଥେ ହେ, ଗ୍ରନ୍ଥେ ମାନେ ଗ୍ରନ୍ଥ ନୁହଁ, ଗ୍ରନ୍ଥ ମାନେ ଗଣ୍ଠି, ଗ୍ରନ୍ଥି, ବାସନା ଗ୍ରନ୍ଥି। ଅଖିଳ କର୍ମ ନାଶ, ସମସ୍ତ କର୍ମ ନଷ୍ଟ ହେଇଯାଏ। ତିନି ପ୍ରକାର କର୍ମ ନା, ସଞ୍ଚିତ, କ୍ରିୟମାଣ, ପ୍ରାରବ୍ଧ। ତ ସଞ୍ଚିତ କର୍ମ ନଷ୍ଟ ହେଇଯାଏ, ଜଳିଯାଏ। ଆଗାମୀ କର୍ମ ଆଉ ତିଆରି ହୁଏନି, କ୍ରିୟମାଣ ଆଉ ତିଆରି ହୁଏନି। ଏବଂ ପ୍ରାରବ୍ଧ କର୍ମ ତା ଦୃଷ୍ଟିରେ ନାହିଁ, କାରଣ ଆମେ ଶରୀରଟା ଦେଖୁଛୁ ଜୀବନ ମୁକ୍ତର, ଆମେ ଦେନ୍ କହୁଛୁ ଓହୋ ଶରୀର ଅଛି ମାନେ ପ୍ରାରବ୍ଧ ଅଛି, ତାଙ୍କ ଦୃଷ୍ଟିରୁ କିଛି ନାହିଁ। ଅନ୍ତର୍ବହି ସର୍ବତୈବ ସର୍ବଦା, କଣ ସେ ଦେଖନ୍ତି? ଭିତରେ ବାହାରେ। ସମାଧି କୁହାଯାଇଥିଲା ନା କିଛି ଦିନ ପୂର୍ବରୁ, 6 ପ୍ରକାର ସମାଧି ଦୃଗ୍ଦୃଶ୍ୟ ବିବେକର ଆଧାରରେ। ଅନ୍ଦରରେ ତିନିଟା ସମାଧି, ଶବ୍ଦାନୁବିଦ୍ଧ ସବିକଳ୍ପ, ଦୃଶ୍ୟାନୁବିଦ୍ଧ ସବିକଳ୍ପ, ନିର୍ବିକଳ୍ପ ସମାଧି। ଏ ହଉଛି ଅନ୍ତର, ତିନି ଗଲା। ବାହାରେ ତିନି, ଶବ୍ଦାନୁବିଦ୍ଧ ସବିକଳ୍ପ, ଦୃଶ୍ୟାନୁବିଦ୍ଧ ସବିକଳ୍ପ ଏବଂ ନିର୍ବିକଳ୍ପ ସମାଧି ବାହାର। ଏଇଟା ହେଲା ଛଅଟା। ଅନ୍ତର୍ବହି ସର୍ବତ୍ର ଏବ ସର୍ବଦା, ସର୍ବତ୍ର ମାନେ ସବୁବେଳେ, ସର୍ବଦା ମାନେ ସଦୈବ। କଣ ଅନୁଭବ କରେ? ସ୍ୱରୂପ ବିସ୍ଫୂର୍ତ୍ତି ଅୟତ୍ନତଃ, ବିନା ପ୍ରୟାସରେ ଅନୁଭବ ହେଇଯାଏ। ଅୟତ୍ନତ ମାନେ ବିନା ପ୍ରୟାସରେ, ବିନା ପ୍ରୟାସରେ ସେ ଅନୁଭବ ହେଇଯାଏ। କାରଣ ଏଇଟା ସୂକ୍ଷ୍ମ ଜିନିଷ, ତେଣୁ ସୂକ୍ଷ୍ମ ବୁଦ୍ଧିକୁ କଣ କରାଯାଏ? ଶ୍ରବଣ ଯେତେବେଳେ କରିବ ନା, ଶ୍ରବଣାଦିବିହି ଆତ୍ମବୋଧରେ କୁହାଯାଇଥିଲା, ଶ୍ରବଣ ଯେତେବେଳେ ସେ କରିବ ତାର ବୁଦ୍ଧି ଶୁଦ୍ଧ ହେଇଯିବ। ଆଉ ମନନ ଯେତେବେଳେ କରିବ ବୁଦ୍ଧି ତୀକ୍ଷ୍ଣ ହେଇଯିବ। ଆଉ ନିଧିଧ୍ୟାସନ କରିବ ବୁଦ୍ଧି ସୂକ୍ଷ୍ମ ହେଇଯିବ। ଯେ ପର୍ଯ୍ୟନ୍ତ ମନୁଷ୍ୟର କର୍ମ ନାଶ ହେଇନି ତାକୁ ଧରିବାକୁ ପଡିବ। ଯେତେବେଳେ ଲକ୍ଷ୍ୟ ଚ୍ୟୁତମ ନାହିଁ, କୁହାଯାଇଥିଲା ନା ପ୍ରଥମ କିଛି ଦିନ ପୂର୍ବରୁ, ଲକ୍ଷ୍ୟଚ୍ୟୁତମ, ବଲଟା ଯେତେବେଳେ ପଡୁଛି ଲକ୍ଷ୍ୟଚ୍ୟୁତ ହେଇଯାଉଛି, ସେଇଟା ଆଉ ନାହିଁ। ତାର ଲକ୍ଷ୍ୟ ଗୋଟେ ଅଛି। ଏ ଏକ୍ଜାମ୍ପଲ ମୁଁ ବୁଝାଉଛି। ହରିଦ୍ୱାର କେବେ ସ୍ନାନ କରିଛନ୍ତି? ଚେନ୍ଟା ଧରିକି ସ୍ନାନ କରିବାକୁ ପଡିବ। ଯଦି ଚେନ୍ ଛାଡି ଦେଲେ ଗଙ୍ଗା ସାଗରରେ ବିନା ଟିକଟରେ, ଚେନ୍ଟା ଧରିଛନ୍ତି, ଏଇ ସମୟରେ କୌଣସି ଗୋଟେ ଦୀପଟେ ଆସିଲା, ତେଣୁ ଗୋଟେ ହାତରେ ଚେନ୍ଟା ଛାଡିବେନି, ଛାଡିଦେଲେ ଯଦି ଅସୁବିଧା ହେଇଗଲା। ସେମିତି ଲକ୍ଷ୍ୟ ରଖିବେ କେବଳ ସମାଧି ଚିନ୍ତନ, ବାକି ଦୀପ ଆସୁଛି, ପତ୍ର ଆସିଲା, ସେଇଟା ତାର ଚାଲିଲା କାମ। ସେମିତି ଲକ୍ଷ୍ୟ ରଖିବେ ସମାଧି। ବ୍ୟବହାରରେ କାହା ସହିତ କଥାବାର୍ତ୍ତା ହଉଛନ୍ତି, କାହା ସହିତ ବ୍ୟବହାର କରୁଛନ୍ତି, ୟାକୁ ଏକ୍ଜାକ୍ଟ ଏଇ ଜିନିଷଟା ହିଁ ମୁଣ୍ଡକ ଉପନିଷଦରେ କୁହାଯାଇଛି। ଦୃଗ୍ଦୃଶ୍ୟ ବିବେକର ମଧ୍ୟ ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବ ସଂଶୟାଃ କ୍ଷୀୟନ୍ତେ ଚାସ୍ୟ କର୍ମାଣି ତସ୍ମିନ୍ ଦୃଷ୍ଟା ପରାବରେ। ଭିଦ୍ୟତେ ହୃଦୟ ଗ୍ରନ୍ଥି ତସ୍ମିନ୍ ଦୃଷ୍ଟା ପରାବରେ, ପରମାତ୍ମାକୁ ଅନୁଭବ କଲା ପରେ ସମସ୍ତ ହୃଦୟ ଗ୍ରନ୍ଥି ନଷ୍ଟ ହେଇଯାଏ, କର୍ମ ବାସନା ନଷ୍ଟ ହେଇଯାଏ, ସମସ୍ତ ସଂଶୟ ନଷ୍ଟ ହେଇଯାଏ, କର୍ମ ମଧ୍ୟ ନଷ୍ଟ ହେଇଯାଏ। କର୍ମନାଶ କୁହାଗଲା ଏଠି, ଅଖିଳ କର୍ମନାଶ। ଏକ୍ଜାକ୍ଟ ଦୃଗ୍ଦୃଶ୍ୟ ବିବେକର ମଧ୍ୟ 30 ନମ୍ବରରେ କଣ କୁହାଗଲା? ଦେହାଭିମାନେ ଗଲିତେ, ଗଲିତ ମାନେ ନଷ୍ଟ ହେଇଯାଏ, ଗଳିତ ହେଇଯାଏ। ବିଜ୍ଞାତେ ପରମାତ୍ମନି, ପରମାତ୍ମାଙ୍କର ବିଜ୍ଞାନରେ ୟତ୍ର ୟତ୍ର ମନୋ ୟାତି ତତ୍ର ତତ୍ର ସମାଧୟ, ଇଏ ହିଁ ନିର୍ଗୁଣ ନିରାକାର ହୁଏ। ବର୍ତ୍ତମାନ ମୁଁ ଜଷ୍ଟ କହିଥିଲି ନା, ଶ୍ରବଣ ଦ୍ୱାରା ମନ ଶୁଦ୍ଧ ହୁଏ, ମନନ ଦ୍ୱାରା କଣ ହୁଏ? ତୀକ୍ଷ୍ଣ ହୁଏ, और ନିଦିଧ୍ୟାସନ ଦ୍ୱାରା ସୂକ୍ଷ୍ମ ହୁଏ। ତେଣୁ ଶ୍ରବଣ, ମନନ, ନିଦିଧ୍ୟାସନ କେବେ ହେଲେ ଛାଡ଼ିବା ଉଚିତ ନୁହଁ। ଆକୁ ହମେଶା ହିଁ କରିବା ଦରକାର। ଏଇ ପ୍ରସଙ୍ଗଟାକୁ ବର୍ତ୍ତମାନ ନଉଛନ୍ତି 365ରେ। ଆଜି ସେତିକି ହିଁ ଦେଖିଦେବା, ତାପରେ କାଲି ଅଲଗା ଦେଖିବା। ତାକୁ କଣ୍ଟିନ୍ୟୁ କରୁଛନ୍ତି। ଶ୍ରୁତେ ଶତଗୁଣಂ ବିଦ୍ୟା।
ଶ୍ରୁତେ ଶତଗୁଣಂ ବିଦ୍ୟା।
ମନନಂ ମନନାଦପି।
ମନନಂ ମନନାଦପି।
ନିଦିଧ୍ୟାସಂ ଲକ୍ଷ୍ୟଗୁଣಂ।
ନିଦିଧ୍ୟାସಂ ଲକ୍ଷ୍ୟଗୁଣಂ।
ଅନନ୍ତಂ ନିର୍ବିକଳ୍ପକಂ।
ଅନନ୍ତಂ ନିର୍ବିକଳ୍ପକಂ।
ଲୋକ ଟିକେ ଯଦି ଶୁଣି ଦଉଛନ୍ତି ନା ମାସଟେ ଖଣ୍ଡେ ଇଏ ଓ ହେଇଗଲା ବହୁତ, କହୁଛନ୍ତି ଆରେ ବାବା, ଶ୍ରବଣ ଅପେକ୍ଷା 100 ଗୁଣ ମନନ ଅଛି। ଜାଣିଛନ୍ତି ଆମେ କାହିଁକି ଶୁଣିଲା ପରେ ଆମର ହଉନି? ଆମେ ମନନ କରୁନା। କହୁଛନ୍ତି ଏଠି ଶ୍ରବଣ ଅପେକ୍ଷା 100 ଗୁଣ ମନନ। ଶ୍ରୁତେ, ଶ୍ରୁତେ ମାନେ ଶ୍ରବଣ, ମନନ। ଆଉ ମନନମ ମନନାଦପି ନିଦିଧ୍ୟାସନ, ମନନରୁ 100 ଗୁଣ ନାଇଁ, ମନନରୁ ଲକ୍ଷ ଗୁଣ, ମନନରୁ ଲକ୍ଷ ଗୁଣ ହଉଛି ନିଦିଧ୍ୟାସନ। ଆଚ୍ଛା, ନିଦିଧ୍ୟାସନ ମାନେ ସବିକଳ୍ପ ସମାଧି। ଆଉ ନିଦିଧ୍ୟାସନରୁ ଅନନ୍ତ ଫଳବତୀ ନିର୍ବିକଳ୍ପ ସମାଧି। ନିର୍ବିକଳ୍ପ ସମାଧିର ପ୍ରଶଂସା କରୁଛନ୍ତି ଏଇ ଶ୍ଲୋକରେ। ନିର୍ବିକଳ୍ପ ସମାଧି ର ପ୍ରଶଂସା କରୁଛନ୍ତି, କହୁଛନ୍ତି ଆଚ୍ଛା, ଶ୍ରବଣ ଦ୍ୱାରା ନା ଅସମ୍ଭାବନା ଦୂର ହୁଏ, ଅସମ୍ଭାବନା ଦୋଷ। ମନନ ଦ୍ୱାରା ବିସମ୍ଭାବନା ଦୂର ହୁଏ, ଏ ଯୋଉ ସଂଶୟ ଆଦି ଥାଏ। ଏବଂ ନିର୍ବିକଳ୍ପ ମାନେ ସମାଧି ଦ୍ୱାରା, ମାନେ ନିଦିଧ୍ୟାସନ ଦ୍ୱାରା ବିପରୀତ ଭାବନା ଦୂର ହୁଏ। ଆଉ ନିର୍ବିକଳ୍ପରେ ଆଉ ସମସ୍ତ ବାସନା, ବାସନା ଗ୍ରନ୍ଥେ ଅଖିଳ ନାଶ, ନଷ୍ଟ ହେଇଯାଏ, ଆଉ କିଛି ରହେ ନାହିଁ। ଶ୍ରୁତେ ଶତଗୁଣମ ବିଦ୍ୟାତ୍, ସେଥିପାଇଁ ଶ୍ରବଣ ଅପେକ୍ଷା ମନନ ଶ୍ରେଷ୍ଠ, ମନନ ଅପେକ୍ଷା ନିଦିଧ୍ୟାସନ ଶ୍ରେଷ୍ଠ, ନିଦିଧ୍ୟାସନ ଅପେକ୍ଷା ନିର୍ବିକଳ୍ପ ସମାଧି ଶ୍ରେଷ୍ଠ। ଟପିକ ସମାଧି, ନିର୍ବିକଳ୍ପ ସମାଧି। ସ୍ୱାମୀଜୀ ଆମେ ପ୍ରାପ୍ତ କରିପାରିବା? ନିଶ୍ଚୟ ପ୍ରାପ୍ତ କରିପାରିବା। ଆମକୁ ବର୍ତ୍ତମାନ ଆମେ ଯୋଉ ସ୍ତରରେ ଅଛନ୍ତି ସେ ସ୍ତରକୁ ଯିବା। କୋଉ ସ୍ତରରେ? ଶ୍ରବଣ। ଶ୍ରବଣକୁ ତଗଡ଼ା କରିବା। ଯଦି ଉତ୍ତମ ଅଧିକାରୀ ପେଟ୍ରୋଲିୟମ ଗ୍ୟାସ ଅଛନ୍ତି ନା, ଶ୍ରବଣରେ ହିଁ, ଶ୍ରବଣ ଦ୍ୱାରା ହିଁ ହେଇଯାଇପାରିବ। ଆଉ ସାଧକକୁ ତାର ପୂର୍ବ ଜନ୍ମର ବାସନା ଯୋଗୁ ଧୀରେ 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 ହବ। ବର୍ତ୍ତମାନ କାଲି ଆମେ ଦେଖିବା ନିର୍ବିକଳ୍ପ ସମାଧି ଦ୍ୱାରା ତ କିଛି ଅସୁବିଧା ହବନି, ସବୁ ଗାୟବ ହେଇଯିବନି କି? ନା, କିଛି ଗାୟବ ହବନି। ନିର୍ବିକଳ୍ପ ସମାଧିରେ ଆମେ ଭିତରେ ବାହାରେ ଦିଟା ଜାଗାରେ ପରମାତ୍ମାକୁ ଦେଖିପାରିବା ଏବଂ ଯୋଉ ରସାନୁଭୂତି ଅଖଣ୍ଡ ଅଦ୍ୱୟ ଆନନ୍ଦ ହେଇପାରିବ। ସେ କଥାଟା କାଲି ଆମମାନେ ଦେଖିବା। କେତେ ସୁନ୍ଦର କହୁଛନ୍ତି ପ୍ରୋସେସରେ ଆଚାର୍ଯ୍ୟ ନା, ବଡ଼େ ଗୋଟିଏ ଉପରେ ଗୋଟିଏ ଥକୁନାହାନ୍ତି କେବେ। ସେ ଡିସାଇଡ କରିଦେଲେ 580 ଶ୍ଲୋକ ମୁଁ ନେବି, ଟପିକ ଆୟା ଆୟା, ଆରାମରେ ଯାଉଛନ୍ତି। ଯୋଉଟା ବତଉଛନ୍ତି, ଗୋଟେ ଏକ୍ଜାମ୍ପଲ ଆଣୁଛନ୍ତି। ଇଏ ହଉଛି ଗ୍ରେଟ୍। ହଁ, ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।